ସମସ୍ତଙ୍କ ବୟୋଜ୍ୟେଷ୍ଠଙ୍କୁ ମୋର ପ୍ରଣାମ, ନମସ୍କାର, ମା ମାଟିକେ ମୋର ଜୁହାର। ଦୁର୍ଗା ମଣ୍ଡପ ଅଛି ଆଜ୍ଞା, ଦୁର୍ଗା ମଣ୍ଡପରେ ଆମେ ଯାହା ବି କଥା ହେମା ଶାନ୍ତି ଶୃଙ୍ଖଳା ବିଜେପୁର ସ୍ୱାର୍ଥ ଲାଗି ଆଜ୍ଞା କହେମା, ପୁରା ସମସ୍ତେ ସତ୍ ସତ୍ କଥା କହେମୁ। ଆମର ଆଡଭୋକେଟ ମାନେ ବନ୍ଧୁମାନେ ବି ଅଛନ୍, ଯାହା ଯାହା ପ୍ରକ୍ରିୟା ହେଇଛେ ସେ ପ୍ରକ୍ରିୟା ବାବଦରେ ଆଉ ଟିକେ ଟିକେ ସମସ୍ତେ କହେମୁ ଆଜ୍ଞା। ଗୋଟେ ଜୁଡିସିଆଲ କୋର୍ଟଟେ ହେବାର ଲାଗି ଆଜ୍ଞା ବିଭିନ୍ନ ପ୍ରକ୍ରିୟା ଲାଗ୍ସି। ସେ ପ୍ରକ୍ରିୟାରେ ଆଜ୍ଞା ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ରହିଛି ଆଜ୍ଞା। ଅଞ୍ଚଳର ଲୋକମାନଙ୍କର ବି ଆଶୀର୍ବାଦ ଅଛି, ଆମର ଲୋକପ୍ରତିନିଧି ମାନଙ୍କର ବି ଆଶୀର୍ବାଦ ଅଛି, ଏମପିର ବି ଆଶୀର୍ବାଦ ଅଛି, ସମସ୍ତଙ୍କ ରାଜନୈତିକ ଦଳର ବି ଆଶୀର୍ବାଦ ଅଛି ଆଜ୍ଞା। ଏଇଟା ଗୋଟେ ହେଉଛି ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ଏଇ ଲଢ଼େଇଟା ଲଢ଼ାଇ ଆସି, ଆଉ ସେଇ କ୍ଷେତ୍ରରେ ସମସ୍ତଙ୍କର ମାନେ ଭୂମିକା ଥିସି। କିଏ ଗୁଣ୍ଡୁଚି ମୂଷା ହେଇକିରି ରହିସି, କିଏ ଆଉ ଗୋଟେ କାଣା ଘର ନିର୍ମାଣ କଲା ବେଲେ ତିଆର କଲା ବେଲେ ଯେନ୍ତା ଆମେ ଇଟାଟେ କିଏ ବାଇଲ ଟିକେ ଏନ୍ତା କରି ଆମେ ଗୋଟେ କୋର୍ଟଟେ ନିର୍ମାଣ କରଛୁ ଆଜ୍ଞା। ଆଉ ଯେନ୍ ସେ ଜୁଡିସିଆଲ କୋର୍ଟ ହେବାର ଲାଗି ଯେନ୍ ପ୍ରକ୍ରିୟା ହେଇଛେ ଆଜ୍ଞା, ଦୀର୍ଘ ମାନେ 2021ରୁ ଏଠାନେ ଚାଲିଛେ। 2021ରୁ ଲଢ଼ି ଲଢ଼ି 17 ନୁ ଆଜ୍ଞା ଲାଗି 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 ଆଜକା 2024ରେ ଯେନ୍ ଗୋଟେ ଆମର ଲାଗି ଗୋଟେ ଐତିହାସିକ ଦିନ ଆସିଥିଲା ଆଜ୍ଞା, ସେ ଐତିହାସିକ ଦିନରେ ଆଜକା ଫସର ଫାଟି ଯାଇଛେ, ଯଦ୍ୱାରା କି ବିଜେପୁରର ସମ୍ମାନ ହାନି ସାଙ୍ଗେ ଆଜକେ ଆମ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଉ ସେଠି କଥା ହଉଛେ, ମୁଇଁ ବର୍ତ୍ତମାନ ଆମର ସାଥୀ ଅଛନ୍, ଆମର ପୂର୍ଣ୍ଣ ବାବୁ ଅଛନ୍, ତାଙ୍କୁ ଅନୁରୋଧ କରମି ପ୍ରକ୍ରିୟାଟା ସବୁ ଯାହା ଯାହା ହେଇଥିଲା ସବୁ କଥା କହିବି। ସବୁ ଘରେ ଝଗଡ଼ା ଲାଗ୍ସି ଆଜ୍ଞା, ପ୍ରତ୍ୟେକ ସଂଗଠନରେ ଝଗଡ଼ା ଲାଗ୍ସି ଆଜ୍ଞା। ଠିକ ସେନ୍ତା ଆମର ଭିତରେ ବି ଝଗଡ଼ା ଥିଲା, ଆମର ଭିତରେ ବି ମନୋମାଳିନ୍ୟ ଥିଲା, ଆମର ଭିତରେ ବି ମତଭେଦ ଥିଲା। କିନ୍ତୁ ମତଭେଦକେ ଭୁଲି ଯାଇକିରି ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ, ସମସ୍ତଙ୍କୁ ଏକତ୍ରିତ କରିକିରି ଆମେ ସବୁ ଫାଇନାଲ କଲୁ। ଆଉ ପରିଶେଷରେ ଆମର ଯେନ୍ ଗାଁ, ଆମର ଯେନ୍ ବିଜେପୁରର ଯେନ୍ ପ୍ରେସିଡେଣ୍ଟ ଅଛନ୍, ତାଙ୍କୁ ସର୍ବସମ୍ମତି କରି ଆମେ ନିଷ୍ପତ୍ତି କଲୁ ଯେ ସେ ଡାଏସ୍ରେ ବସବେ। ଆଉ ଗୋଟେ ନିଷ୍ପତ୍ତି କଲୁ ଯେ ଯେହେତୁ ରାମପ୍ରସାଦ ବାବୁ ଆଜ୍ଞା ବରିଷ୍ଠ ଅଛନ୍, ତାଙ୍କୁ ସେଠାରେ ବସମା, ତାକୁ ବସାମା ବୋଲିକି ନିଷ୍ପତ୍ତି ହେଲା। ତାପରେ ବିଭିନ୍ନ ପ୍ରକାର ସମସ୍ତେ ଆଲୋଚନା କଲୁ, ଡିଷ୍ଟ୍ରିକ୍ଟ ଜଜ୍ ସବୁ ଆସିଥିଲେ। ଆଲୋଚନା କଲା ପରେ ନିଷ୍କର୍ଷରେ ବାହାରିଲା ଯେ ଯେହେତୁ ପ୍ରେସିଡେଣ୍ଟ ଅଛନ୍, ଆମର ଲୋକାଲ ପ୍ରେସିଡେଣ୍ଟ ବାଧ୍ୟ ବସବେ, ଆଉ ସେକ୍ରେଟାରୀ ବସବେ। ସେକ୍ରେଟାରୀ ଅଛନ୍ ଆଜ୍ଞା ପ୍ରଶାନ୍ତ ପ୍ରଧାନ ତାଲପଦର, ସେ ବି ଆସନ୍, ଆପଣମାନେ ଜାଣିଥିବେ। ସେ ତାପରେ ଆସିଲେ, ସେଟା ତାପରେ ଫେର ଏଇଟା ଆଲୋଚନା ହେଲା, ଫେର ପର୍ଯ୍ୟାଲୋଚନା ହେଲା, ସମସ୍ତେ ନିଷ୍ପତ୍ତି କଲେ। ଅଶୋକ ମହାରାଣା ବାବୁ ବି କହିଲେ, ରାମପ୍ରସାଦ ବାବୁ ବି କହିଲେ, ସମସ୍ତେ କହିଲେ ଗୋଟେ ସ୍ୱରରେ, ଯେହେତୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ନିକେ ଆସୁଛନ୍ ଆଉ ତାଙ୍କର ଯେନ୍ ସମୟ ଯେନ୍ ଦଉଛନ୍ କୋର୍ଟ ଲାଗି, ବିଭିନ୍ନ ସମୟରେ କଟକ ଯାଉଛନ୍, ଜଜ୍ ମାନଙ୍କୁ ଡାକିକିରି ନିମନ୍ତ୍ରଣ କରୁଛନ୍, ତାଙ୍କର ଦରକାର ପଡ଼ିଲେ କୋର୍ଟ ଧରିକିରି ଆଣୁଛନ୍, ଏଠାନେ ଆଣିକି ତାଙ୍କର ବି ଅବଦାନ ଅଛି ଆଜ୍ଞା। ଆମେ ଅସ୍ୱୀକାର ନାଇଁ କରବାର ଆଜ୍ଞା, ତାଙ୍କର ବହୁତ ଅବଦାନ ଅଛି, ମନ୍ତ୍ରୀଙ୍କର ବହୁତ ଅବଦାନ ଅଛି ଆଜ୍ଞା, ସେ ଆସିକିରି ଟ୍ରାନ୍ସଫର୍ମର ଦେଇଛନ୍। ପୂର୍ବତନ ସରପଞ୍ଚ ବେସନ ବାବୁଙ୍କର ବି ବହୁତ ଅବଦାନ, ସମସ୍ତଙ୍କର ଅବଦାନ ଅଛି ଆଜ୍ଞା, କିଛି ନାଇଁ। ତ ମୋର କହିବାର ମାନେ ଆଜ୍ଞା, ସେ ଅବଦାନ ଭିତରେ ଆଜକା ଗୋଟେ ଯେନ୍ ଗୋଟେ ଫସର ଫାଟି ଯାଇଛି, ବିଜେପୁରର ସମ୍ମାନ ହାନି ହେଇଯାଇଛି, କେନ୍ତା କଲେ ସମସ୍ତେ ଫେର ଏହା ଯେ ଯେନ୍ ଗୋଟେ ଫସର ଫାଟି ଯାଇଛି, ଫେର ଆମେ ସେ ପୁରୁଣା ଫସରକେ ଶାନ୍ତି ଶୃଙ୍ଖଳା ଏଟା କର୍ମା, ହେଟା କର୍ମା, କିନ୍ତୁ ପ୍ରକ୍ରିୟାଟା ତ ଇହାଦେ ମୁଇଁ ପୂର୍ଣ୍ଣ ବାବୁକେ ଅନୁରୋଧ କରୁଛେ।
କାଁ କରି ଫସଲ ଫାଟିଲା ଯେ ସେ ଜିନିଷଟାକେ କହୁନ୍।
ଆମର ଆଡଭୋକେଟ ଅଛନ୍ କିଶୋର ଦାସ ତା।
ଏ ଭାଇ ମାନେ, ଭାଷଣ ଏଟା ନା ପହଲା କଥା, ନୋ ପଲିଟିକ୍ସ, ପଲିଟିକ୍ସ ନାଇଁ ପାରେ। ପହଲା ନମ୍ବର, ଏକ ନମ୍ବର ପଲିଟିକ୍ସ ନାଇଁ ପାରେ। ଦୁଇ ନମ୍ବର ଜିନିଷ ହେଲା ଯେ ଭାଷଣ ଦେବାର ଲାଗି ଆମ ରାଜନୀତି ଲୋକମାନେ ବହୁତ ହଉଛୁ, ବହୁତ ବହୁତ ବଢିଆ ଭାଷଣ ଦେଇ ଜାନମୁ। ଭାଷଣ ବସଣ ନ, କାରଣ ଦରକାର ଆମକୁ, କାରଣ।
ହଁ, କାରଣଟା ହଉଛି ଆଜ୍ଞା, ଯେତେବେଳେ ନିଷ୍ପତ୍ତି ହେଲା, ଡିଷ୍ଟ୍ରିକ୍ଟ ଜଜ୍ ସବୁ ନେଇକରି ଗଲେ, ତାର ଆମର ଇନୁ ନିଷ୍ପତ୍ତି ହେଲା ଯେ ଭୀଷ୍ମଦେବ ସରାଫ ଆଉ ଆମର ଡାଏସରେ ବସିବେ ବୋଲିକିରି ଆମର ଲାଲ ବିହାରୀ ସାହୁ ସେଟା ନିଷ୍ପତ୍ତି ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞା ତାର ଆର ଦିନ ଏନ୍ତା ଗୋଟେ ଚକ୍ରାନ୍ତରେ ସେଟା କରିଦିଆ ହେଲା ଯେ ଆଜ୍ଞା ସମସ୍ତେ, ହଁ ମୁଇଁ କହୁଛେ ଆଜ୍ଞା, କହୁଛେ ଆମର ଆଡଭୋକେଟ ଭିତରେ ଆଜ୍ଞା, ଆମର ଆଡଭୋକେଟ ଭିତରେ ରାମପ୍ରସାଦ ସାହୁ, ଅଶୋକ ମହାରଣା, ମୋର ଜୀବନ ପଛରେ ଯାଉ ଆଜ୍ଞା, ମୋର ଜୀବନ ପଛରେ ଯାଉ, ସେମାନେ ମାନେ ଚକ୍ରାନ୍ତ କଲେ ରାଜନୀତିକେ ଆନବାର ଲାଗି ଆଜ୍ଞା। ଆଉ ସେମାନେ ଆମକୁ ଡାକିଲେ, ଶୁଣୁন, ଉଦ୍ୟୋଗ ସେମାନେ ନ, ଶୁଣୁন ଶୁଣୁন, ସେମାନେ ଡାକିଲେ ଆଜ୍ଞା, ସେମାନେ ଡାକିଲେ, ମୋତିରାମ ନିକେ ଆମକୁ ଡାକିଲେ, ସବୁ ପିଲାମାନଙ୍କୁ ସେମାନେ ଆସିଲେ, ଆମେ ସେଟା ଜାଗାରେ ଗଲୁ। ଶୁଣୁন ଶୁଣୁন, ସେନୁ ଗଲୁ, ଶୁଣୁନ, ସେ ଜାଗାରେ ବୋଇଲେ, ସେମାନେ ସେ ଜାଗାରେ ବୋଇଲେ ରୀତା ନାହିଁ ତ କୋର୍ଟ ନାହିଁ। ଇ ଶୁଣୁন ଶୁଣୁন, ତାପରେ ଶୁଣୁନ, ଶୁଣୁନ, କହିଦଉଛେ, ଶୁଣୁନ ଶୁଣୁନ, ସେ ତାପରେ ଆମେ କହିଲୁ। ତ ଏନ୍ତା ପରିସ୍ଥିତିରେ ଆଜ୍ଞା ତାପରେ ଆମେ ଶୁଣ ଶୁଣ, ସେମାନେ କହିଲେ, ହଁ କହିଦଉଛେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟିକେ ଟିକେ, ଗୋଟେ ମିନିଟ୍।
ମୁଇଁ ଟିକେ ଶୁଣୁନ୍, ଓକିଲ ମାନଙ୍କୁ ଆପଣ ଡାକିଛନ୍, ମୁଁ ଜିଲ୍ଲା ସଭାପତି ହେ, ମୁଇଁ ବି ନିଜେ ସକାଳୁ ଆପଣ ଡାକିଲେ ମୁଇଁ ଆପଣଙ୍କୁ ଇଜ୍ଜତ ଦେଇକରି ଆସିଛେ, ବସିଛେ, ବସୁଛେ। ଆପଣମାନଙ୍କର ଯୋଉ ସବୁ ପ୍ରକାର ଆମେ କଥା କହମୁ, ଦୁର୍ଗା ମାର କ୍ରିୟା କରିସାରିଲେଣି ଆମର ସନଦ ବାବୁ ବି, ମୁଇଁ ବି କ୍ରିୟା କରି କହୁଛେ, ସବୁ କଥା ଟିକେ ନେଇ କହମା, କିନ୍ତୁ ଆପଣ ଉତ୍ତ୍ୟକ୍ତ ହେଲେ ନାଇଁ ହେଇପାରେ। ପହଲା ଶୁଣୁନ୍, ଓକିଲ ମାନେ 5ଟା ଓକିଲ ବଇଛୁ, ଆମନ ଶୁଣ, ଯଦି ଆମର ଭୁଲ ହେବା ବା ଯଦି ଯେନ୍ଟା ବି ଆମେ ଓକିଲ ମାନେ ଦଣ୍ଡବିଧାନ ସହବାର ଲାଗି ଆମେ ରେଡି ଅଛୁ, ଗାଁ କୋର୍ଟ ନୁ ହାଇକୋର୍ଟ ବି ବଡ଼ ନୁହେଁ ନିଶ୍ଚିତ ଭାବେ। ମୁଁ ସେଥିର୍ଲାଗି ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ହାତ ଯୋଡ଼ି କରି ମୁଣ୍ଡିଆ ମାରି କହୁଛେ, ପହଲା ଆଜ୍ଞା ମାନଙ୍କୁ କହିଦଉନ୍, ଆପଣ ଯଦି ଭଲ ନା ଲାଗ୍ବା ଆମକୁ ଯେ ଦଣ୍ଡ ଦେବେ ଆମେ ସହବାର ଲାଗି ଯାଉ, ଭଲ ଶୁଣିଯାଉ।
ହଁ, ବେଲେ ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆମର ଆଡଭୋକେଟ ଭାଇ ଜଣେ ଅଛନ୍, ସେ ପ୍ରୋସେସଟାକେ ସେ କହିବେ। ପୂର୍ଣ୍ଣ ଭାଇଙ୍କୁ ଅନୁରୋଧ କରୁଛେ, ସେ ତାଙ୍କର କଥା କହିବେ। ପୂର୍ଣ୍ଣ ଭାଇ। ତାପରେ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ଗଲୁ ଯେ ଏନ୍ତା ଏନ୍ତା କଥା, ଯେହେତୁ ସେ ବି ଲୋକ ପ୍ରତିନିଧି ଆନ୍, ତାଙ୍କର ବି ଅବଦାନ ସେ ଜାଗାରେ ଅଛି। ବେଲେ ସେ ଯେନ୍ ପ୍ରୋଟୋକଲ ଯେନ୍ କଥା ହଉଛି, ଗୋଟେ ଚିଫ ଜଷ୍ଟିସଟେ ଆସିବେ, ମନ୍ତ୍ରୀ ସେ ଜାଗାରେ ଡାଏସରେ ବସି ନାଇଁ ପାରନ୍, ସେ କଥାଟା ସେଟା କୁହାହେଲା। ମନ୍ତ୍ରୀ ଯେହେତୁ ନାଇଁ ବସି ପାରନ୍, ଏମାନେ ଜବରଦସ୍ତି କଲେ ହେବା ଆଜ୍ଞା? ଆମେ ମାନେ ଆମେ ଜବରଦସ୍ତି ଖାଲି ଏମାନ ତାଙ୍କର ଅବଦାନ ଅଛି ବସାମୁ ବସାମୁ ବୋଲେ ହେବା କେଁ? ତାପରେ ଯାଇକିରି ସେନ ବୁଝିଲୁ, ଶୁଣୁନ୍ ଶୁଣୁନ୍ ଆଜ୍ଞା, ସେନ ଯାଇକିରି ବସିକିରି ସେନ ଆଲୋଚନା କଲୁ। ଡିଷ୍ଟ୍ରିକ୍ଟ ଜଜ୍ ବୋଇଲେ ଆଜ୍ଞା, ଡିଷ୍ଟ୍ରିକ୍ଟ ଜଜ୍ ବୋଇଲେ ତୁମର ମୁଇଁ ଗୋଟେ କନସିଡର କରମି ଯେ ଯେହେତୁ ଲୋକ ପ୍ରତିନିଧି ଆନ୍, ମନ୍ତ୍ରୀ ଆନ୍, ତାଙ୍କୁ ଭିଆଇପି ସିଟ୍ ଯୋଗାବାର ମୋର କାମ ହେ। ମୁଇଁ ଆପଣମାନଙ୍କୁ ଏଇଟା କହୁଛେ, ମୁଇଁ ଆପଣମାନଙ୍କୁ ଆଶ୍ୱାସନା ଦଉଛେ, ସତ୍ କଥା କହୁଛେ, ଭିଆଇପି ସିଟ୍ ଲାଗି ତାଙ୍କର ଲାଗି ଜାଗା ଦେମି, ଆଉ ଯେନ୍ ମନ୍ତ୍ରୀ ଲାଗି। ଆଉ କିନ୍ତୁ ଆପଣମାନେ ଯେନ୍ କହୁଛନ୍ ପ୍ରେସିଡେଣ୍ଟ ଆଉ ଯେନ୍ ମାନେ ଡାଏସରେ ବସବାର କଥା ହେଇଯାଇଛି ଅଲରେଡି, ହାଇକୋର୍ଟ ଚିଠି ଆସିଯାଇଛି, ଭୀଷ୍ମଦେବ ସରାଫ ଆଉ ଲାଲବିହାରୀ ସାହୁ ଆମର ଲୋକାଲ ପ୍ରେସିଡେଣ୍ଟ, ତ ସେମାନଙ୍କଟା ମୁଇଁ ଚେଞ୍ଜ ନାଇଁ କରିପାରେ ବୋଲି ସେମାନେ ପୁରା ଦୃଢ଼ତାର ସହ କହିଲେ। ଠିକ ଅଛି ବୋଲିକିରି ଆମେ ତାପରେ ପଳେଇ ଆସିଲୁ। ତାପରେ ଆସିଲା ପରେ ଏଠାନେ ସେମାନେ ତାଙ୍କର ଯେନ୍ ଲୋକ ବାକ ଯେନ୍ ଅଛନ୍ ସମସ୍ତେ ସେମାନେ ଯାଇକିରି ସବୁ ତାଙ୍କର ଦଳୀୟ କର୍ମୀ, ଦଳୀୟ ନାଇଁ ହେଇଗଲା କେଁ? ଦଳୀୟ କର୍ମୀ ମାନେ ସେମାନେ ଆସିକିରି ସବୁ ଇଏ କଲେ। ଶୁଣୁନ୍ ତ ସେଟା, ହଁ ମୁଇଁ କହୁଛେ କହୁଛେ କହୁଛେ, ହଁ ଶୁଣୁନ୍, ଚେୟାରମ୍ୟାନ ବି କହିଲେ ଏତେ ଦୁଃଖ ମନା ହେଇକିରି ଏତେ ତାର ମାନେ ତାଙ୍କର ମନ ଭିତରେ କିଛି ନାଇଁ, କିଛି ନାଇଁ ଜାଣିଲା ବି କଥା କହିଲେ ଯେ ଆଜ୍ଞା ମନ୍ତ୍ରୀ ଗୋଟେ କେନ୍ତା କରି ବସବେ ଆଜ୍ଞା, ମନ୍ତ୍ରୀ ଗୋଟେ ଆମର ତଲେ ବସବେ, ଏଇଟା କଥା, ଏଇଟା ଯୁକ୍ତି, ଏଇଟା ଚେୟାରମ୍ୟାନ କହିଲେ, ବ୍ଲକ ଚେୟାରମ୍ୟାନ ମୋତିରାମ ସେ କହିଲେ ଯେ ଶୁଣୁନ୍ ଆଜ୍ଞା, ଏଇଟା ହଉଛି ପ୍ରୋଟୋକଲ କଥା ହେ, ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟର କଥା ହେ, ଆପଣ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ କେନ୍ତା କୋର୍ଟଟାକେ ପହଲା ଖୋଲି ଦଉ, ଏଇ କଥାଟା କହିଲେ, ବୁଝିଲେ କି ନି? ହଁ, ତାରପରେ ପରେ ଦେଖୁନ୍, ଏଇଟା ସରିଗଲା ପରେ ଏନ୍ତା ଗୋଟେ ବିଜେପୁରରେ ବାତାବରଣ ହେଲା ଯେ ଦଳୀୟ କର୍ମୀ ମାନେ ସେନକେ ଯାଇକିରି ଭିତରକେ ଢୁକି ପଡୁଥିଲେ। ଏଡିସନାଲ ଜଜ୍ ଏଡିଜି ଆଉଛନ୍ ପଦମପୁର, ପଦମପୁର ବାଲେ ଆସୁଛନ୍, ସେମାନେ ଠିଆ ହେଇ ଦଉଛନ୍। ଧରାଯାଉ ବେସନ ବାବୁ ବି ଯାଇଥିଲେ, ଯାଇଥିଲେ କି ନାଇଁ? ବେସନ ବାବୁ ବି ଯାଉଛନ୍ ସେନକେ, ହେଲା। ଆଉ ବିଭିନ୍ନ ଯେନ୍ ତାଙ୍କର କର୍ମୀ ମାନେ ଆଉ କିଏ କିଏ ସମସ୍ତେ ଯାଉଛନ୍, ସେନୁ ଗୋଟେ ନୂଆ ବାତାବରଣ ହେଇଗଲା, ସେଟା ମାନେ ଉପରକେ ପଳେଇଗଲା ଯେ ହଁ। ତ ହଁ, ସେଟା କଥା ତ ସେଥିର୍ ଲାଗି ସରକାର, ହଁ ତ ସେ ନାଇଁ, ସେ ପ୍ରକ୍ରିୟାଟା ହଉଛେ, ମୁଇଁ ମୋର ତରଫରୁ କହୁଛେ ଆଜ୍ଞା, ଆମେ ଯେନ୍ ନିଷ୍ପତ୍ତି କଲୁ ଟିକେ। ହଁ, ଶୁଣୁନ୍ ଶୁଣୁନ୍, ସେଟା କହିନି ଆଜ୍ଞା, ସେଟା କହିନି। ତ ସେ ଦୃଷ୍ଟିରୁ ମୁଇଁ ମୋର ଆଜ୍ଞା, ତ ଇ ପ୍ରକାର ରାଜନୀତିକ ହସ୍ତକ୍ଷେପ ଲାଗି ଆଜ୍ଞା, ଇ ପ୍ରକାର ରାଜନୈତିକ ହସ୍ତକ୍ଷେପ ଲାଗି ସରକାର କେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କେ ଦ୍ୱାରା ଗୋଟେ ଇଏ ପଡିଲା, ଗୋଟେ ପ୍ରଭାବଟେ ପଡିଲା। ସେଥିର୍ ଲାଗି ସାଙ୍ଗେ ସାଙ୍ଗେ ଚିଠି କରିକରି ସେ ମାନେ ଏଇଟାକେ ବାତିଲ କରିଦେଲେ। ଅତାବିରାରେ ଯେନ୍ଟା ଖୁଲବାର କଥା ଖୁଲଲେ, ବରପାଲିରେ ଖୁଲବାର କଥା ଖୁଲିକିରି ସେମାନେ ପଲାଲେ, ଏଇଟାକେ ଏଇଟା କରିଦେଲେ। ସବୁ ଓକିଲ ମାନେ ଯାଇଥିଲୁ ସିଟ୍ରେ ଯେନ୍ଟା ଗୋଟେ ମନ୍ତ୍ରୀକେ ଯେନ୍ଟା ସମ୍ମାନ ଦେବାର କଥା ସେ ଜାଗାରେ ସେ ବସିବେ ବୋଲିକିରି ସେ କହିଲେ। ଆସିକିରି ଏଇ କଥାଟା କହିଲୁ। ଏଇ କଥା କହିଲା ପରେ ଆଜ୍ଞା ଏମାନେ ଏନ୍ତା ପ୍ରକାର ଗୋଟେ ଷଡ଼ଯନ୍ତ୍ରଟେ କଲେ ଆଜ୍ଞା, ବୁଝିଲେ କି ନି? ହଁ, ମୁଇଁ କହୁଛେ।
ସେ ଷଡ଼ଯନ୍ତ୍ର କିଏ କିଏ ଥିଲେ?
ହଁ, ଆପଣମାନେ ଟିକେ ଧୈର୍ଯ୍ୟ ଧରୁନ୍, ସମସ୍ତେ କହିମୁ ଆଜ୍ଞା। ମୁଁ ବର୍ତ୍ତମାନ ପୂର୍ଣ୍ଣ ପାଇକେ କହୁଛେ, ସେ ବି ତାଙ୍କର କଥା କହିବେ।
ତଥା ବିଜେପୁର ଗାଁର ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଏବଂ ଆଜି ଦୁର୍ଗା ମଣ୍ଡପର ସାମନେ ମୁଇଁ ଜଣେ ଆଇନଜୀବୀ ହିସାବରେ ମତେ ବି ବହୁତ ଦୁଃଖ ହଉଛି ଯେ ଆମର ଜୁଡ଼ିସିଆରୀ କୋର୍ଟ ହେବାର ଥିଲା ଆଜି ଇନାଗୁରେସନ, କିନ୍ତୁ ହେଇ ନାଇଁ ପାରି। କିନ୍ତୁ ମତେ ବି ବହୁତ ଦୁଃଖ ହଉଛେ। ମୁଇଁ ଆଜି ଯାହା ବି କହିମି, କାଁ ଥିଲା କି ଆଜି କୋର୍ଟ ନେଇ ପାରିଲା, ମୁଇଁ ଯେତିକି ଅନୁଭବ କରିଛେ, ମୁଇଁ ନିହାତି ଆପଣମାନଙ୍କୁ କହିମି। ଟିକେ ଧୈର୍ଯ୍ୟର ସହିତ ଆପଣମାନେ ଟିକେ ଶୁଣୁନ୍, ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ। ମୁଇଁ ଦୁର୍ଗା ମଣ୍ଡପର ସାମନେ କହୁଛେ, ଯାହା କହିମି ସତ୍ କହିମି, ସତ୍ ଛଡା আর କିଛି ନା କହେ। আর ମୁଇଁ ମା ମାଟିର ଲାଗି ଜୀବନ ବି ମୋର ଗଲେ ମୁଇଁ କାହାକେ ଡରେ ବି ନାହିଁ। କୌଣସି ରାଜନୀତି ନେତାମାନଙ୍କୁ ବି ନାଇଁ ଡରେ କି କାହାକେ ନାଇଁ ଡରେ। ମୁଁ ଏତିକି ଶପଥ କରୁଛେ। ମତେ ଟିକେ କହିବାର ଲାଗି ଆପଣମାନେ ସୁଯୋଗ ମାଲ ଟିକେ ଆସନ୍। ଆମର ବିଜେପୁର ବାରରେ 14-15ଟା ଆଡଭୋକେଟ ଅଛୁ, ଆମେ ବି ଫ୍ୟାକ୍ସନ ହେଇଥିଲୁ। ଏନ୍ତା କିଛି କାରଣବଶତଃ ଆମେ ଦୁଇ ଦଳ ହେଇକିରି ଥିଲୁ ଆଜ ଦିନ ତକ। ଯେତେବେଳେ 2017ରୁ ବିଜେପୁରରେ ଜୁଡ଼ିସିଆରୀ କୋର୍ଟ ହେବାର ପ୍ରୟାସ ଆରମ୍ଭ ହେଲା, ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଏଇ ମହାମାଟିର ଅଞ୍ଚଳର ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଓକିଲମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଏକ ହେବା ଲାଗି ବାଧ୍ୟ ହେଲୁ। ଯେତେବେଳେ ଡିଷ୍ଟ୍ରିକ୍ଟ ଜଜ୍, ମୁଇଁ ଆଗର କଥା ତ ନାଇଁ କହେ, 3 ଦିନର ଆଗନୁ କହୁଛେ, ଡିଷ୍ଟ୍ରିକ୍ଟ ଜଜ୍ ଇଠାନକେ ଆଇଲେ ପ୍ରୋଗ୍ରାମ ନେଇକରି ଆଜିର ଦିନ ଓପନିଂ ହେବାର ଥିଲା, ଯେନ୍ଟାକି ଚିଫ ଜଷ୍ଟିସ ଆସିଥିଲେ। ସେ ଯେତେବେଳେ ଦେଖିଲେ ଦୁଇ ତିନିଟା ଆଡଭୋକେଟ ଅଛନ୍, ସେମାନଙ୍କୁ ପ୍ରଶ୍ନ କଲେ, ତୁମର ବାହାରେ ତ 14-15ଟା ଓକିଲ ଅଛ, 10-12ଟା ଅଛ, ଖାଲି ଦୁଇ ତିନିଟା କେନ୍ତା ଗୁନ୍ଦଲେ ହଉଛ? ସବକୁ ଡାକ। 13 ସୁବ୍ରତ ମିଶ୍ର ବୋଲିକିରି ଜଣେ ଆଡଭୋକେଟ ଭାଇଟେ ଅଛନ୍, ସେ ତାଲପଦରର, ସେ ଆମକୁ ଡାକିଗଲେ। ମତେ ବୋଇଲେ, ଡିଷ୍ଟ୍ରିକ୍ଟ ଜଜ୍ ଡାକୁଛନ୍ ଭାଇମାନେ, ଆମର ଭିତରେ ମନାନ୍ତର ନ ହେଇକିରି ଚାଲୁ, କୋର୍ଟଟେ କେନ୍ତା ଖୋଲି ପାରମା, ଚାଲ ଯିମା ବୋଇଲେ। ଆମେ ସମସ୍ତେ ଆସିଲୁ, 10ରୁ 12 ଜଣ, 90%, ଖାଲି ଜଣେ କି ଦୁଇ ଜଣ ନାଇଁ ଆସିପାରିଲେ କାରଣ କୌଣସି କାରଣବଶତଃ। ବସିଲୁ, ଡିଷ୍ଟ୍ରିକ୍ଟ ଜଜ୍ ସବୁ ଆଲୋଚନା କଲେ ଯେ ପ୍ରୋଟୋକଲ ଭିତରେ ଏଇଟା ହଉଛି government program, it is not political program, ସରକାରୀ ପ୍ରୋଗ୍ରାମ, ଇନ ଜେଏମସି କୋର୍ଟ ହେବା, ପ୍ରୋଟୋକଲ ଭିତରେ କାର୍ଯ୍ୟକ୍ରମ ହେବା। ତ ଜଜଙ୍କର ମାନେ ମୁଖ୍ୟ ବିଚାରପତି ଓଡ଼ିଶାର ଜଜଙ୍କର ଆଦେଶ ଯେ କାର୍ଯ୍ୟକ୍ରମ ମିଟିଂ ନ ମାତ୍ର 4 ଜଣ ବସି ପାରବେ, ଦୁଇ ଜଣ ଜଜ୍ ଏବଂ କନସର୍ନ ବାରର ପ୍ରେସିଡେଣ୍ଟ ସେକ୍ରେଟାରୀ, ଆପଣମାନେ ଯାହାକେ ନମିନେଟ କରିବେ, ଦୁଇ ଜଣ ବସି ପାରବେ। ଆମର ଭିତରେ ନିଷ୍ପତ୍ତି ହେଲା, ପ୍ରେସିଡେଣ୍ଟ ଯେହେତୁ ବସବେ, ହେଲେ ଲାଲ ବିହାରୀ ସାହୁକୁ ଆମେ ପ୍ରେସିଡେଣ୍ଟ କରିଛୁ, ତାଙ୍କର ନାଁ ନମିନେଟ ହେଲା। ତାପରେ ଆମର ସେକ୍ରେଟାରୀ ବନା ହେଇଛନ୍ ଆମର ପ୍ରଶାନ୍ତ ସାହୁ, ପ୍ରଶାନ୍ତ ପ୍ରଧାନ ତାଲପଦରର, ତାର ନାଁ ଆଲୋଚନା କଲା ବେଲକେ ସେ ଟାଇମ କେ ଇଣ୍ଟରଫିୟରେନ୍ସ କଲା ଆମର ଜଣେ ଆଡଭୋକେଟ ଭାଇ ଅଶୋକ ମହାନା। ମୁଇଁ ଶୁଣୁନ୍, ମୁଇଁ କହୁଛେ, ସେ କହିଲା ଯେହେତୁ ଜଜ୍ କହିଦେଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ହେବେ ବୋଲିକରି, ଆମେ ସେଇ ହିସାବରେ ସିରିଆଲ ପ୍ରେସିଡେଣ୍ଟ ସେକ୍ରେଟାରୀ ନାଁ ଧରଲୁ। ସେ ପାର୍ଟିକୁଲାର ସିଧା କହିଦେଲେ, ନାଇଁ ନାଇଁ ନାଇଁ, ହେନ୍ତା ନାଇଁ ପାରେ, ଜଣେ ଆମର ସିନିୟର କର୍ମୀ ବସବେ ଆଉ ସେଟା that two Ramprasad Sahu ବସବେ ବୋଇଲେ। ଚିଲ୍ଲା ଚିଲ୍ଲି ହେଲା। ତାପରେ ଠିକ ଅଛି, ଯଦି ସମସ୍ତଙ୍କର ବିଚାର ହେବା, ରାମପ୍ରସାଦ ସାହୁର ନାଁ ଲେଖାଯାଉ। ଲେଖା ବି ଗଲା, କିନ୍ତୁ ମନମାଳିନ୍ୟ ହେଇଗଲା ଆମର ଭିତରେ, ନାଇଁ ହେଲା। ତାପରେ ଯେନ୍ ଯେତିକି ଥିଲୁ 99% ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ବରଗଡ଼ ଜିଲ୍ଲାର ଲୋକ, ବରଗଡ଼ ଜିଲ୍ଲାରେ ବି ଆମର ଜିଲ୍ଲା ସ୍ତରୀୟ ବାର ଅଛେ, ଆର୍ ବରଗଡ଼ ଜିଲ୍ଲାର ଯେ ବାର ଆସୋସିଏସନର ସଭାପତି ସେ ନିହାତି ବସବେ। ଆମର ସମସ୍ତଙ୍କର ହେଲା, ହେଇ ଅଶୋକ ମହାଣା, ହେଇ ରାମପ୍ରସାଦ ସାହୁ, ସବୁ ଅଲ୍ ମେମ୍ବର ସମସ୍ତଙ୍କର ନିଷ୍ପତ୍ତି ହେଇଗଲା ଯେ ଆମେ ଜିଲ୍ଲା ସଭାପତି ଏବଂ ଆମର କନସର୍ନ ଆମର ଲୋକାଲ ସଭାପତି ଦୁଇ ଜଣ ବସବେ। ଏଇଟା ନିଷ୍ପତ୍ତି ହେଲା। ପ୍ରୋଟୋକଲ ଜଜ୍ ସେଟା ନୋଟେଟ୍ କରୁଥିଲେ আর ଲିଖି ସାରିଲା ପରେ ସମସ୍ତଙ୍କର ସାମୂହିକ ନିଷ୍ପତ୍ତି ହେଲା ପରେ ସେ ବୋଇଲେ, ଆପଣମାନେ କାର୍ଯ୍ୟକ୍ରମ ଲାଗି ପଡୁନ୍, ଆପଣ କିଛି କରବାର ନାଇନ, ଆମେ ସବୁ କରୁଛୁ ବୋଇଲେ। ଡିଷ୍ଟ୍ରିକ୍ଟ ଜଜ୍ ଟୋଟାଲ ସେ ନିଜେ ଇନିସିଏଟିଭ ନେଇଥିଲେ ପ୍ରତ୍ୟେକ କାର୍ଯ୍ୟ, ସବୁ କାର୍ଯ୍ୟକ୍ରମ କି। ତାପରେ କଥା ସରିଲା। ଆମେ ତାପରେ ଆମେ ସମସ୍ତେ ବାହାରିଲୁ ଇନଭାଇଟେସନ କରିଯିବାର ଲାଗି। ଯେତିକି ପାରିଲୁ ଇନଭାଇଟେସନ କରିଗଲୁ, ଯେତିକି ନାଇଁ ପାରିଲୁ ଆମେ ଇନୁ ସିଧା ରୀତା ସାହୁନକେ ବି ଗଲୁ। କାଁ ଯେ କନସର୍ନ ମନ୍ତ୍ରୀର ବି ଯେହେତୁ ଇନ ଅବଦାନ ଅଛି, ଆମେ କାହାକେ ନାଇଁ ଛାଡ଼ିଲୁ, ପାର୍ଟି ପଲିଟି ନିର୍ବିଶେଷରେ ସବୁ ବିଭାଗକେ ଆମେ ଦେବା ଲାଗି ନିଷ୍ପତ୍ତି ନେଲୁ, ଆଉ ସବୁ ଆମର ସଂଗଠନକେ ବି ଦେବା ଲାଗି ନିଷ୍ପତ୍ତି କଲୁ। ଗଲୁ, ମନ୍ତ୍ରୀକୁ ଭେଟିଲୁ, ତାର ପକେ ଦେଇଦେଲୁ, ପଳେଇ ଆସିଲୁ। ଆଇଲା ପରେ ଆମେ ବାହାରର ସବୁ ମେମ୍ବର ମାନେ ଫେର ବସିଲୁ।
ଯେ କାଲ ଦିନେ ଅଛେ, କେନ୍ତା କର୍ମା, କାହା କାହାକେ ଦେଲା, କାହା କାହାକେ ନାଇଁ ଦେଇ ପାରିଲା। ବିଜେପୁର ଆମେ ସବୁବେଲେ ଆମେ ଆମର ଜେଏମଏଫସି ସହେଲା ଅଣ୍ଡରରେ ଆମର ସବୁ ମେମ୍ବର ହଉ, ଆମର ବାର ଅଲରେଡି ନାଇଁ ହେଇପାରବାର ତା ସହେଲା କି ଆମେ ନାଇଁ ଦେବାର ତା। ତାପରେ ଆର ଦିନେ ଯିମା ବୋଇଲୁ। ସେଇ ସମୟରେ और ଦୁଇ ତିନିଟା ଜାଗା ଯିବାର ଲାଗି ଯେତେବେଳେ ନିଷ୍ପତ୍ତି ନେଲୁ, ଅଶୋକ ମହାରଣା ବାବୁ ବୋଲେ ମୋର ଗୋଡ଼ ହାତ ଦୁଖୁଛେ, ମୁଇଁ और ଯାଇ ନାଇଁ ପାରେ। ସେ ଟୋଟାଲି ସାଇଡ୍ ହେଇଦେଲେ। ରାମପ୍ରସାଦ କେ ଡାକଲୁ, ସେ ଟୋଟାଲି ସାଇଡ୍ ହେଇଦେଲେ। ଦୁଇ ଜଣ ଟୋଟାଲ ସାଇଡ୍ ହେଲେ। ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କେନ୍ତା ହେଲା, ଆମେ ତ ସବୁ ପାରେ କାମ କରୁଛୁ, କିଛି ତାଙ୍କର କିଛି ଥିବା ଅସୁବିଧା, କାଲକେ ତ ବାହାରିବେ ବୋଇଲୁ। ସକାଳେ ଯେତେବେଳେ ଆମେ ସକାଳ ପହଲା ଆସିଲୁ କି ଇ ପ୍ରକାର ବାତାବରଣ ସୃଷ୍ଟି କଲେ ସେ ଦୁଇ ଜଣ। ମୁଁ ଏତେ ଆମର ସନତ, ଆମର ଆଡଭୋକେଟ ସନତ ବାବୁ ବୋଇଲେ, ମୁଇଁ ଏବେ ଆମେ ଚେୟାରମ୍ୟାନ କେ ନେଇ ଦେବାର ତାହେଲେ ଚେୟାରମ୍ୟାନ ମହୋଦୟକୁ ଦେଇଯିମା ବୋଇଲେ। ଚେୟାରମ୍ୟାନ ବାବୁକୁ ଫୋନ କରିଛନ୍, ସେ ବୋଇଲେ ଯେ ଏଇଟା କେନ୍ତା କରୁଛ, କାଣା କରିଛ, ମୁଇଁ ମୋର ପିଲା ଧରିକିରି ଯାଉଛେ ବୋଇଲେ। ଆଜ୍ଞା ବୋଇଲେ ଠିକ ଅଛି, ପିଲା ଯଦି ଧରିକିରି ଆଇବେ ଭଲ କଥା, କା ମାର ମୁରା ହେଇ ଆବେ କା ବୋଇଲୁ, ମୋର ହିସାବ ମତେ ହେନ୍ତା ଲାଗଲା। ତାପରେ କିଛି କଥା ନାଇଁ, ଜିମା ବୋଇଲୁ। ଇ ସବୁ ମେମ୍ବର ମାନେ ଫେର ବସିଲୁ, ଆମେ ଚେୟାରମ୍ୟାନ ପାଖକୁ ଗଲୁ। ମହୋଦୟ, ଆମେ ଆପଣଙ୍କୁ କାର୍ଡ ଦେଇଥିଲୁ, ନାଇଁ ଥାଇ ଟେବୁଲରେ ମୁଇଁ ଥୋଇ ଦେଇଥିଲି, ଯେହେତୁ ନାଇଁ ଭୁବନେଶ୍ୱର କି କାହିଁ ଯାଇଛନ୍ ବୋଇଲେ। ତାର ସତ୍ତ୍ୱେ ବି ଆପଣ ବ୍ଲକର ଜଣେ ମାଲିକନ ଏଇ ଯୋଉ ଆମେ ନିମନ୍ତ୍ରଣ କରି ଆମେ ଲେଖେ ଦେଲୁ, ସମସ୍ତଙ୍କୁ ଦେଲୁ ନ, ତ ଆପଣ ରିଭ୍ୟୁ କାଣା? ସେଇ ଜାଗାରେ ହୋ ହଲ୍ଲା ହେଲେ ଆମର ଅଶୋକ ମହାରଣା ଆଉ ରାମପ୍ରସାଦ ସାହୁ ସିଧା ଶୁଣିଲେ ଯେ ଯଦି ରୀତା ନାହିଁ ତ କୋର୍ଟ ନାହିଁ। ବୋଲେ କାଣା ହେଲା, କାଁ ରୀତା ନାହିଁ ତ କୋର୍ଟ ନାହିଁ? ଏଇଟା ଜୁଡିସିଆରୀ ସରକାରୀ ପ୍ରୋଗ୍ରାମ ହେ, ଇଥି ରାଜନୀତି, କୌଣସି ରାଜନୀତି, କଂଗ୍ରେସ, ବିଜେପି, ବିଜେଡି କାହାରିଟା ନା ଚଲେ। ହଁ, ଆମେ ସମ୍ମାନର ସହିତ ଡାକମା, ସେଟା ଅଦର କଥା। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉଛେ, ଡିଷ୍ଟ୍ରିକ୍ଟ ଜଜ୍ ନିଜେ ଇନିସିଏଟିଭ ନଉଛନ୍, ଏଥି କୌଣସି ପଲିଟିକାଲ ପାର୍ଟିର କୌଣସି ପ୍ରକାର କରା ନାଇଁ ଯାଇପାରେ। ତାପରେ ଦୁଇ ପ୍ରକାର ସେ ପ୍ରକାର ଯେତେବେଳେ କହିଲେ, ତାପରେ ଆମର ଭିତରେ ଆଲୋଚନା କଲୁ, ଆମେ ଆଲୋଚନା କଲୁ, ଫେର ବି କାଁ ହେଲା, ଯେହେତୁ ଲୋକାଲ ଏମଏଲଏ ଅନ୍ ବସି ପାରବେ କି ନାଇଁ ପାରବେ, ଆମେ ନିଷ୍ପତ୍ତି ନଉଛୁ ଏବଂ ଆମେ ଡିଷ୍ଟ୍ରିକ୍ଟ ଜଜ୍ ପାସ୍କେ ଯାଉଛୁ। ଆପଣ ମାନେ ଅରିଟ ନାଇଁ ହେଇକିରି ଧୈର୍ଯ୍ୟ ଧରୁନ୍, ଯଦି ବସି ପାରବେ ତ ବସବେ, ନାଇଁ ବସି ପାରବେ ସମ୍ମାନୀ ସହିତ ରହିବେ, ନାଇଁ ହେଲେ ଆବାର ଲାଗି ମନା ବି ହେବା। ତାପରେ ଆମେ ସମସ୍ତେ, ଆମେ ସବୁ ଓକିଲ ଜଣେ କି ଦୁଇ ଜଣ ଖାଲି ଯାଇ ନାଇଁ ପାରି, ସମସ୍ତେ ଆମେ ଡିଷ୍ଟ୍ରିକ୍ଟ ଜଜ୍ ପାସ୍କେ ଗଲୁ। ଏମାନଙ୍କର ଟେନସନ ଦେଖିକରି ଆମେ ତ ଟୋଟାଲ ଆରେ ଦିନ ମନା କରିଦେଇଥିଲା ନା ଡିଷ୍ଟ୍ରିକ୍ଟ ଜଜ୍, ଯେନ୍ ଦିନ ଡିଷ୍ଟ୍ରିକ୍ଟ ଜଜ୍ ହେଇଥିଲା ଆଲୋଚନା ହେଇଥିଲା ଯେ ରୀତା ସବୁ ବସି ପାରବା କି ନି ବୋଲି, ସେଇଦିନ ସେଇମାନେ ପ୍ରଶ୍ନ ଉଠିଥିଲେ ନ, ତ ଡିଷ୍ଟ୍ରିକ୍ଟ ଜଜ୍ କହିଥିଲା ଯେ ନାଇଁ, ପଲିଟିକାଲ ଉପରେ ଏଇଟା ନାଇଁ ହେଇପାରେ, ଆପଣ ମାନେ ଆପଣ ପରେ ଆଇନଜୀବୀ ଜାନି ପାରୁଛନ୍ କି ନି ବୋଇଲେ। ତ ସେଇ କଥା କି ମାନେ ଯେତେବେଳେ ଦୋହରାଲେ, ମନ ଅମାନ୍ୟ କାଁ ହେବା, ମନମାଲିନ୍ୟ କାଁ ହେବା ବୋଇଲୁ, ଆର୍ ଫେର କାର ମାନେ ବାହାର କଲୁ, ଆର୍ ଦୁଇଟା କାରରେ ଆମେ 10-12 ଜଣ ଆଡଭୋକେଟ ଫେର ଡିଷ୍ଟ୍ରିକ୍ଟ ଜଜ୍ ପାସ୍ କେ ଗଲୁ। ଡିଷ୍ଟ୍ରିକ୍ଟ ଜଜ୍ ସିଆଡୁ ଆବାର ଥିଲା, ଫୋନ କରିଦେଲେ ରାମପ୍ରସାଦ ବାବୁ, ଆପଣ ଯଦି ମନ୍ତ୍ରୀ କେ ନାଇଁ ବସାବେ ବୋଲେ ବିଲକୁଲ କୋର୍ଟ ନାଇଁ ହେବାରେ, କେହି ଓକିଲ ଜାନି ପାରୁ, ସେ ନିଜେ ନିଷ୍ପତ୍ତି ନେଇଗଲେ। ଶୁଣୁଥିଲୁ ଆମେ, ବୋଲେ ଆପଣ ଏ ପ୍ରକାର କାହିଁ କହୁଛନ୍, ଆପଣ ସେଇ ପ୍ରକାର କାହିଁ ହେଲା ଯେ କହୁଛନ୍, ସବୁ ଓକିଲ ବୋଲି କାହିଁ କହୁଛନ୍? କହିବାର ଅଛି ତ ତୁମେ ଇଣ୍ଡିଭିଜୁଆଲ, ତୁମେ ତ ନାଇଁ ଯୋଉ ବୋଲ କି ତୁମେ ନାଇଁ ଯୋଉ ବୋଲ, ବାକି ଓକିଲ ତୁମେ କାଣା ଲିଡର କାଁ? ଶୁଣୁନ୍ ସାର୍ ମାନେ ଟିକେ ଶୁଣୁନ୍, ଆମର କଥା ଟିକେ ଶୁଣୁନ୍। ତାପରେ ଆମେ ଡିଷ୍ଟ୍ରିକ୍ଟ ଜଜ୍ ନିକେ ଗଲୁ, ଗୋଟେ ମାନେ ସମ୍ମାନର କଥା ହେ, ଗୋଟେ ଭାଗ୍ୟବନ୍ତର କଥା ଥିଲା ଯେ ବିଜେପୁରରେ ଜେଏମଏଫସି କୋର୍ଟ ଖୋଲିଲେ ଗୋଟେ ଚିଫ ଜଷ୍ଟିସ ଆବାରଟା ଏତେ ପସିବଲ ଜିନିଷ ନୁହେଁ ସେ ଆଜ୍ଞା। ଆମେ କେତେ ଉତ୍ସାହର ସହିତ ଗଲୁ, ମ୍ୟାଡମ ବି ପୁରା ଗହମ ଗହମ ଜାଲ ଦଉତେ ଡିଷ୍ଟ୍ରିକ୍ଟ ଜଜ୍ କେ, ଆଉ ଚାରିଟା ଜଜ୍ ତନ ବସିତନ ତାଙ୍କର ସେ ଚେମ୍ବରରେ ଗଲୁ। ମୁଇଁ ଆପଣମାନଙ୍କୁ କହି ରଖୁଛେ, ଲଜ୍ଜାର କଥା କହି ରଖୁଛେ, ଆମେ ଜଣେ ଆଇନଜୀବୀ, ଆମେ ଲୋକଙ୍କୁ ପରାମର୍ଶ ଦେସୁ, ଆଇନ ଆମର ପାଖରେ ଅଛି, ଆମେ ଆଇନ ଲୋକକୁ ବତାସୁ, କିନ୍ତୁ ଆମେ ସେନ ଆଇଡେଣ୍ଟିଫାଏ କରିଆଲୁ we are not advocate, we are not bar association, we are fraud, we are political leader. That type of discussion ହେଇଗଲା ସେନ, ଯେନ୍ଟା କି ହେବାର କଥା ନୁହେଁ। ମୁଇଁ ପ୍ରୋଟେଷ୍ଟ କରୁଥାଏ, ମୁଇଁ ଡିଷ୍ଟ୍ରିକ୍ଟ ଜଜ୍ ସାମନେ ବସିତେ, ମୁଇଁ ବୋଲି ମ୍ୟାଡମ ବୋଲି ଇ ଦୁଇ ତିନି ଜଣ ମାନେ କେଚର କେଚର ଏଇଟା କରୁଛନ୍, ଆପଣ ସତ୍ କଥା କହୁନ୍, ଆମର ବି ସମସ୍ତଙ୍କର ଦାବି ହେ, ଯେହେତୁ ମନ୍ତ୍ରୀ ମହୋଦୟଙ୍କର କିଛି ଇନ ଅଛେ ଅବଦାନ, ଆମେ ତାହାକୁ ବସେଇ ପାରମୁ କି ନାଇଁ ପାରମୁ, ଏଇଟା ଆମର ଦାବି ହେ। ଅଦର ଦେନ୍ ଅଲଗା କିଛି ଆଲୋଚନା ଇନ କରବାର ନାଇନ। ସେ ପୁରା ଆବାକ ହେଇଗଲେ ଆର୍ ସିଧା କହିଲେ ଠିକ ଅଛେ, ମୁଇଁ ହାଇକୋର୍ଟକୁ ଜଣାମି। ସେ ତ ଚେୟାରରେ ବସି ନାଇଁ ପାରନ୍, ଉପରେ ବସି ନାଇଁ ପାରନ୍, ଏଇଟା ଆଉଟ୍ ଅଫ୍ ରୋଲ ହେ। ତଲେ ଯଦି ଭିଆଇପି ଗେଷ୍ଟରେ ଯଦି ବସବେ ବୋଲେ ମୁଇଁ ତାର ପରମିଶନ କରୁଛେ।
ବୋଇଲେ ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ ଆଜ୍ଞା, ଲଜ୍ଜାଜନକ କଥା, ଆମର ଓକିଲ ମାନଙ୍କୁ 8 ଥର ଜୁହାର କଲେ। ମତେ ଭାରି ଦୁଃଖ ଲାଗୁଛେ। ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ କିଏ ଇ ନନସେନ୍ସ ମାନଙ୍କର ଲାଗିନି ଗୋଟେ ହାଇକୋର୍ଟ ଜଜ୍ ମାନେ ଗୋଟେ ଡିଷ୍ଟ୍ରିକ୍ଟ ଜଜ୍। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛେ, ଆପଣ ମାନେ କେନ୍ତା କରି ପ୍ରୋଗ୍ରାମ ହଉ, ନହେଲେ ମୋର ପ୍ରେଷ୍ଟିଜ ଇସ୍ୟୁ ହେ। ଗୋଟେ ହାଇକୋର୍ଟର ଜଜ୍ ଆସୁଛେ, ଆମେ ମାନେ ସବୁ ଓହ୍ଲି ଯିମୁ ଆଜ୍ଞା ବୋଲେ ସେ ନାରୀଟିଅନ୍ ପୁରା କାନ୍ଦି ବୁକିରି ସେ ଆମକୁ ଜୁହାର କଲେ 6 ଥର 7 ଥର ତକ। ଏକଦମ ଆମର ଆଡଭୋକେଟ ମାନଙ୍କର ବି ମୁଁ ନିଜେ କହି ହଉଛେ। ତାପରେ ସେ ଯେତେବେଳେ ଜହ ବିନମ୍ର କଲେ, ଆଇନ କାନୁନ ସବୁ ବତାଲେ, ପ୍ରୋଟୋକଲ ଭିତରେ ଆମେ ବାଧ୍ୟ ବୋଇଲେ, ଏମାନେ ସମସ୍ତେ ବୁଝିଗଲେ। ବୁଝିଲେ କେତେ ଦୂର ତ ମୁଇଁ ଜାଣିନି, ବୁଝିଗଲେ। ଆର୍ ବୋଇଲେ ଯୋଉନ୍ ଆପଣ ମାନେ ପ୍ରୋଗ୍ରାମ ଲାଗି ଲାଗବେ ଯୋଉନ୍ ସାର୍, ସକାଳ ପାଲେ ପ୍ରୋଗ୍ରାମ ବୋଇଲେ ଆମେ ଗୋଟେ ଦଲ ଗାଡ଼ି ସହେଲା ଗଲୁ, ସହେଲାରେ ଦେଇକିରି ଆଲା ବାଟେ ଚେୟାରମ୍ୟାନ ମହୋଦୟକୁ ଫୋନ କଲୁ। ଚେୟାରମ୍ୟାନ ମହୋଦୟକୁ ଫୋନ କଲୁ, ଆଜ୍ଞା ଏ ପ୍ରକାର ହେଲା, ସେ ଡ୍ୟାସରେ ବସି ନାଇଁ ପାରନ୍, ଆଉ ସେ ତଲେ ଭିଆଇପି ରେ ବସବେ। ଆଉ ଗୋଟେ କଥା ମୁଁ ଭୁଲିଗଲି, ସେନ 2 ନମ୍ବର ଡିମାଣ୍ଡ କଲେ ଯେ ରୀତା ସାହୁ ବସବାରଟା ବାଧ୍ୟ, ଆଉ 3 ନମ୍ବର ତମର ଯେନ୍ ସରାଫ କେ ବସେଇଛ ଟ୍ରେନରେ ସେ ଉତରି ଯାଉ। ଶୁଣୁନ୍, ଡିଷ୍ଟ୍ରିକ୍ଟ ଜଜ୍ ବୋଇଲେ ସରାଫ ବାବୁ ହଉ କି ସେ ଲାଲ ବିହାରୀ ସାହୁ ହଉ, ବସବାରଟା ମୁଇଁ ଡିସିଜନ ନାଇଁ କରି, ତମର ବାର ଆସୋସିଏସନ ଡିସିଜନ କଲା, ମୁଇଁ ନାଇଁ କରି। ଆଉ ଯେନ୍ଟା ଆପଣ ମାନେ ସର୍ବସମ୍ମତି କଲେ ସେଟା ମୁଇଁ ଅଲରେଡି ବାର ମାନେ ଲ ଡିପାର୍ଟମେଣ୍ଟ କେ ପଠେଇ ସାରିଲି ନା, ସବୁ ସିଷ୍ଟମ ହେଇଗଲାନ, और ସେଠିରେ ଚେଞ୍ଜ ନାଇଁ କରିପାରେ। ମୁଇଁ ଯଦି କିଛି କରିପାରମି ବୋଲେ ମ୍ୟାଡାମଙ୍କର ବ୍ୟବସ୍ଥା କରିକିରି ତଲେ ବସାବାରଟା କରମି। କଲେ କଲେ ଚୁପ୍ ରହିଗଲେ ଆର୍ ତେହାର ପଲେଇ ଆସିଲେ। ଦେଖିଲେ ତାର ମୁଖ୍ୟ କାରଣ ହଉଛି ଆଜ୍ଞା ସନତ ବାବୁ ନାଇଁ ସେନା କହିପାରବା, ମୁଇଁ କହିଦଉଛେ, ମୁଇଁ ଅନୁଭବ କଲି, ମୋର ଗୋଟେ ଆଇଡିଓଲୋଜି ମୁଇଁ ଲଗାଲି। ରାମପ୍ରସାଦ ସାହୁ କେ ଯେତେବେଳେ ଷ୍ଟେଜରେ ନାଇଁ ବସାଗଲା, ତାର ମାନସିକ ବିଗିଡ଼ିଗଲା। ଆପଣଙ୍କର ଏଇନ ଆମର ଯେନ୍ ଓକିଲ ମହୋଦୟ ଅଶୋକ ମହାଣା, ମୁଇଁ ଦୁସରା ନିକେ ଯାଉଛେ ବୋଲୁଥିଲେ ନୁହେଁ, ସେ ଗଭର୍ଣ୍ଣମେଣ୍ଟ ଏପିପି ଲାଗି ମିନିଷ୍ଟର ନିକେ ଆର୍ କେନ୍ କେନ୍ ନିକେ ସେ ଦୌଡ଼ିଥିଲେ। ଯେତେବେଳେ ନାଇଁ ହେଲା, ଏ ବାବୁ ସନତ ବାବୁ ଯେତେବେଳେ ପାଇଲେ ତାଙ୍କର ଭିଡ଼ ବିଗିଡ଼ିଗଲା। ଏଟା ରିଏଲିଷ୍ଟିକ ଆଜ୍ଞା, ଆମେ ସାମନା କମି ଡାକୁন ସେମାନଙ୍କୁ ବି ସେଥିର୍ ଲାଗି ବୋଲି କରି ଏମାନେ ଷଡ଼ଚକ୍ରାନ୍ତ କଲେ, କେନ୍ ପ୍ରକାର କରବେ ଆର୍ ଏଟାକେ ରିଭ୍ୟୁ କଲେ, ପଲିଟିକାଲ ରିଭ୍ୟୁ। କମନ ଲୋକମାନେ ଆଜ୍ଞା, ଆମେ ବନେଇଛୁ ବାରର ପ୍ରେସିଡେଣ୍ଟ ଲାଲ ବିହାରୀ ବାବୁଙ୍କୁ। ମତେ ସାମନେ ସାମନେ ସିଧା କହିଲା, କିଏ କହିଲା ଜାଣିଛନ୍? ଅଶୋକ ମହାଣା, ଇତାକେ ଖାଲି କୋର୍ଟ ଖୋଲବାର ଲାଗି ରଖିଛୁ, 3 ଲାତ କାଲକେ ମାରିଦେମୁ, ଠିକ ଯାଉ ଆମର ଜୀବନ, ଆମେ ପ୍ରେସିଡେଣ୍ଟ ବନାମୁ, 3 ଲାତ ପରେ ମାରିଦେମୁ। ତାରପରେ ଇ ପ୍ରକାର ମାହୋଲ ବାତାବରଣ ରାତିଟା ହେଲା। ସକାଳ ପୁଆକେ ଆମେ ରାତିର 10 ବଜେ ତକ ରହିଲୁ। ଇଣ୍ଟର ମାନେ ବ୍ୟୁରୋ ମାନେ ଯେତେବେଳେ ରିପୋର୍ଟ ଫିପୋର୍ଟ ସବୁ କଲେ, ଡିଷ୍ଟ୍ରିକ୍ଟ ଜଜ୍ ଭିତରେ ଯେନ୍ ପ୍ରକାର ଗୁନ୍ଦଲା ଗୁନ୍ଦଲି ହେଇଥିଲା ସେ ସବୁ ପଠାଲେ ଉପରକେ। ସବୁ ଯେତେବେଳେ ଦେଖିଲେ ନା ରାଜନୀତିକ ବାତାବରଣ। ହଁ, ଆଉ ଗୋଟେ କଥା, ଆମେ ଯେତେବେଳେ ସନ୍ଧ୍ୟାରେ ଫିରଲୁ, କମ ସେ କମ 6-7ଟା ଜଜ୍ ଆସିଥିଲେ ନ, ଫୁଲ ଫୁଲା ଗାଗଣା ସବୁ ସଜାସଜି ଚାଲୁଛେ। ଜଜ୍ ମାନେ ଡାଇରେକ୍ଟ ଆମକୁ କହିଲେ ଯେ ଏଇ ଜାଗାକେ କମନ ପିପୁଲ ନେଇ ଢୁକି ଦିଅ, ଖାଲି ଆସିବ ବୋଲେ ଓକିଲ ମାନେ ଟିକେ ଆସିବ, ସହଯୋଗ କରବ। ଏ ଆମର ଆଇସି ମ୍ୟାଡମ ବି କହିଲେ। କିନ୍ତୁ ସେଇ ପିରିୟଡ଼ ଭିତରେ 2-4 ଜଣ, ମୁଇଁ ତ ପୁରା ନାଁ କହେମି, ସେ ଦାଦା ଗୋଟେ ଥିଲେ, ଇ ଆମର ତାପରେ ଯାଇଥିଲେ, ଆଉ ଗୋଟେ ଏନ୍ତା ସାର୍ଟ ପିନ୍ଧିଥିଲେ, ତାଙ୍କର ସାଙ୍ଗେ ଗୋଟେ ପିଲାଟେ ଥିଲେ, ମୁଇଁ ନାଁ ନାଇଁ ଜାନି, ଉମା ଭାଇକୁ ଜାଣିଛେ, ଉମା ଭାଇ ଯାଇଥିଲେ, ଆଉ ଗୋଟେ ସାଙ୍ଗେ ଆଉ ଜଣେ ଗଲେ। ଆଉ ଗୋଟେ ଦୁଃଖର କଥା, ମତେ ମୁଁ ଉମା ଭାଇକୁ ସାମନେ କହେମି, ବିରୋଧ ନାଇଁ କରବାର, ମୁଇଁ ସାମନେ କହେମି, ଉମା ଭାଇ ଗୋଟେ ଅଞ୍ଚଳର ଗୋଟେ ନେତା ହନ୍, ଇ ଗାଁର ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ 4ଟା ଠିଆ ହେଇଛନ୍, ଉମା ଭାଇ ଚୌକିରେ ବସିଛନ୍, ଆର୍ ସେଇ ଟାଇମ୍ କେ ଅଶୋକ ମହାଣା ଚାହା ଏମାନଙ୍କୁ ପିଲଉଛେ, ଆର୍ ସେ ଉପରେ ଲଜ୍ଜିତ ହେଇଯାଇଛନ୍, ଲଜ୍ଜିତ ହେଇଯାଇଛନ୍। ଉମା ଭାଇ ଜାନି ନା ପାରି ଏଇଟା ଜଜ୍ ମାନେ ଅନ୍ ବୋଲିକିରି, ଜଜ୍ ମାନେ ଅନ୍ ବୋଲିକିରି ଜାନି ନା ପାରି, ଜାନି ନା ପାରି। ଦୁଃଖର ବିଷୟ, ଦୁଃଖର ନାଇଁ, ମୁଇଁ କହି ନା ପାରେ ସେ ଜାନିଛନ୍ କି କହି ନା ପାରେ, ମୁଇଁ ଜାନିଛନ୍ କି ଜଜ୍ ବୋଲି କହି ନା ପାରେ, ମୁଇଁ ଜଜ୍ ବୋଲି ସେମାନେ ଜାଣିଲେ ବୋଲି ମୁଁ କହି ନା ପାରେ। ଏନ୍ତା ନା ବଡ଼।
ଇତାଲେ ତ କୋର୍ଟ ନାରା କେନ୍ ମାନେ ଦଉଥିଲେ କାଲକା, ସେଟା ଟିକେ କୁହ। କହ କାଣା କିଏ କିଏ ଦଉଥିଲା? ତମେ କୋର୍ଟ ଖୁଲଉଛ କି ଏଇଟା ରାଜନୀତି କରୁଛ ବା?
ନାରା କିଏ କିଏ ଦଉଥିଲେ?
ଅଶୋକ ମହାଣା ନାରା ଦଉଥିଲେ, ରାମପ୍ରସାଦ ସାହୁ, ରାମପ୍ରସାଦ ସାହୁ। ଏଟା ଘଟଣା ଲାଷ୍ଟ କେ ଯେତେବେଳେ ରିପୋର୍ଟ ଗଲା, ଶୁଣୁন ଆଜ୍ଞା, ଯେତେବେଳେ ଇଣ୍ଟେଲିଜେନ୍ସ ରିପୋର୍ଟ ଗଲା ଗଭର୍ଣ୍ଣମେଣ୍ଟ କେ, ଡିଷ୍ଟ୍ରିକ୍ଟ ଜଜ୍ ଆଉ ସହି ନ ପାରିଲେ, ଡିଷ୍ଟ୍ରିକ୍ଟ ଜଜ୍ ରାତି 11 ବଜେ ଆଲେ ଆଜ୍ଞା। ଏତ୍କି ଭିତରେ ଏଇଟା ଘଟଣା ହେଇଛେ। ନେକ୍ସଟ ମୋର ଆଜ୍ଞା ମାନେ କହିବେ।
ଭାଇ, ମୁଇଁ ଟିକେ ଗୋଟେ ଜିନିଷଟେ କହୁଛେ, ଯା ଉଠିକିରି ପଲେଇ ଯାଉନ୍।
ଗାଁ ମା ବସିଛନ୍, ସବୁ ଦେବୀ ଦେବତା ମା ଦୁର୍ଗାଙ୍କର ଆଗରେ ଠିଆ ହେଇଛୁ। ମୁଁ ତ ନିଜେ କହିଥିଲି ଆମର ଓକିଲ ଭାଇମାନଙ୍କୁ ଯେ ଦୁର୍ଗା ମାର ଆଗରେ ମଣ୍ଡପ ଆଗରେ ମିଟିଂ ହଉଛେ, ଆମେ ସବେ କ୍ରିୟା କର୍ମା ଆର୍ ଆରମ୍ଭ କର୍ମା। ମୁଇଁ ମା ଦୁର୍ଗାଙ୍କର କ୍ରିୟା ଖାଇ କହୁଛେ, ଯାହା କହିମି ବହୁତ ସଂକ୍ଷିପ୍ତରେ କହିମି, ସବୁ ସତ କଥା କହିମି। ମୁଇଁ ମାଙ୍କୁ ବହୁତ ଭଲ ପାଏସି। ଯେନ୍ଟା ଆମ ସନତ ବାବୁ କହିଲେ, ସନତ ସିଂ ଆଜ୍ଞା କହିଲେ କିମ୍ବା ଆମର ଯେନ୍ ପାଇକ ବାବୁ କହିଲେ, 100% ସତ। ମୁଁ ଟିକେ ଖାଲି ଆରମ୍ଭ କରିବି। 2017-16ରେ, ମୁଇଁ 16-17ରେ ସଭାପତି ଥିଲି ବରଗଡ଼େ। ନୋଟିଫିକେସନ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କଲା ଯେ ପ୍ରତି ବ୍ଲକରେ, ଆଜ୍ଞା ରହୁନ ଆଜ୍ଞା, ଆଜ୍ଞା ପୂର୍ବାପର ସଂଗତି ଜାଣିଲେ ମୁଇଁ ଟିକେ ଟିକେ କହିମି। 2017 ଯେତେବେଳେ କହିଲି, ସେତ୍କି ବେଲେ ନୋଟିଫିକେସନ ହେଇଥିଲା ବିଜେପୁରରେ କୋର୍ଟ ହେବା ବୋଲି ଏବଂ ଯେତ୍କି ମେନ୍ ମେନ୍ ଜାଗା ଥିଲା, ବ୍ଲକ ଥିଲା, ସେ ଜାଗା ମାନକେ କୋର୍ଟ ହେବା ବୋଲି ଆସିଲା ନୋଟିଫିକେସନ। ତ ବିଜେପୁରରେ ଯେତେ ଇହାଦେ ଆର୍ କେ ପଟ୍ଟନାୟକ, ରାମକୃଷ୍ଣ ରାଧାକୃଷ୍ଣ ପଟ୍ଟନାୟକ ଇହାଦେ ହାଇକୋର୍ଟରେ ଜଜ୍ ଅଛନ୍, ସେ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ। ମତେ କହିଲେ ସରାବାବୁ, ମୁଁ ସ୍ପେଶାଲ ପିପି ଥିଲି ଏତ୍କି ବେଲେ, ପଦମପୁର ଯାଆସ କରୁଥିଲି। ତ ମତେ କହିଲେ ସରାବାବୁ, ବିଜେପୁର ଯିମା ବୋଲି। ତ ଏତେ ସବୁ ଆଜ୍ଞା ମାନେ ଜାଣିଛନ୍, ବିଜେପୁର ଯେନ୍ ତହସିଲ କୋର୍ଟ ଚାଲୁଥିଲା, ସାଇଡ୍ରେ ଗୋଟେ ଜାଗା ଥିଲା, ସେନୁ ଆମେ ଜାଗାଟା ଆରମ୍ଭ କଲୁ ଯେ ଏଇ ଜାଗାଟାକେ ଆମେ ଲୋକେଟ୍ କଲୁ। ଦରୱାନ ବାବୁ ସେତ୍କି ବେଲେ ତହସିଲଦାର ଥିଲେ। ତ ସେତ୍କି ଦିନୁ ଗୋଟେ ମୋର ଆଟାଚମେଣ୍ଟ ଥିଲା ବିଜେପୁର ପ୍ରତି ଯେ ମାର ସେବା କରିବା ଗୋଟେ ସମୟ ଥିସି, ଗୋଟେ ଟାଇମ୍ ଥିସି, ଗୋଟେ ସମୟ ସୀମା ଭିତରେ ମୁଇଁ ମାର ସେବା କରିବି ବୋଲି ଗୋଟେ ମୌକାଟେ ପାଇଲି। ମୁଇଁ ଯଦି ରାଜନୀତି କରିଥିମି କୋର୍ଟ କଚେରୀରେ ମା ଦୁର୍ଗାଙ୍କର କ୍ରିୟା ଖାଇଛେ, ସେ ବୁଝବା କେନ୍ସି ରାଜନୀତି ନୁ ନେନ କିମ୍ବା କେନ୍ସି ଏମଏଲଏ, ଏମପି କି କେନ୍ସି ରେକମେଣ୍ଡେସନ ବି ଆମେ ନେଇ ଦେଇ। ସଭାପତି ହିସାବରେ ଆମର ଗୋଟେ ରେକମେଣ୍ଡ ଅଛି ଜଜ୍ ମାନଙ୍କୁ। ଜଜ୍ ମାନେ କାଣା କରସନ୍, ଡିଷ୍ଟ୍ରିକ୍ଟ ଜଜ୍ ମାନେ ଜିଲ୍ଲା ସଭାପତିର ସବୁବେଳେ ଗୋଟେ ରେକମେଣ୍ଡେସନଟେ ନେସନ୍। ତ ମୁଇଁ ଯେହେତୁ ବିଜେପୁର ସାଙ୍ଗେ ମୋର ଲିଙ୍କ ବଢ଼ିଥିଲା ଏବଂ ବିଜେପୁରରେ ଟିକେ ମୋର ଇନକ୍ଲାଇନେସନ ଥିଲା, ମୁଇଁ ବିଜେପୁର ଲାଗି ଖିଚି ହେଲି ଟିକେ, ବିଜେପୁର କୋର୍ଟଟା କମ ସେ କମ ହେଇଯିବ ବୋଲି। ତାପରେ ଆଜ୍ଞା ମୁଁ ସେ ଯୋଗାଯୋଗ କରିକି 16, 17, 18, 19, 20 କରିକି ଧୀରେ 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 ବଢ଼ତେ ଗଲା। ତାପରେ କୋର୍ଟର ହେଲା ତ ରାଜେଶ ବାବୁ ଆମର ଯେନ୍ ଚେୟାରମ୍ୟାନ୍ ସରପଞ୍ଚ ଥିଲେ, ରାଜେଶକେ କହିଲୁ ଆସିକିରି ଜାଗାଟା ଛାଡ଼ରେ ବାବୁ। ରାଜେଶ ଛାଡ଼ିଲା ବି ଜାଗାଟା। ଧନ୍ୟବାଦ ଦଉଛେ ରାଜେଶ ବାବୁକେ ଆପଣଙ୍କ ଥ୍ରୋରେ। ଏବଂ କୋର୍ଟର ପ୍ରକ୍ରିୟା ଆରମ୍ଭ ହେଲା। ତ ଯେତେବେଳେ କୋର୍ଟର ବିଲ୍ଡିଂ ଆରମ୍ଭ ହେଲା, ମୁଇଁ ଅନେକ ଥର ହାଇକୋର୍ଟ ଯେତେବେଳେ ଯାଇଛେ, ମୁଇଁ ହାଇକୋର୍ଟ ଜଜମାନଙ୍କୁ ଭେଟିଛେ। ପ୍ରୋଟୋକଲ ଜଜ୍ ବୋଲସୁଁ ଆମେ ବା ଆଡମିନିଷ୍ଟ୍ରେଟିଭ ଜଜ୍ ବୋଲସୁଁ, ଯେନ୍ମାନେ ଆମର ଜିଲ୍ଲା ଦାୟିତ୍ୱରେ ରହିଛନ୍। ଯେତେବେଳେ ବି ମିଟିଂ ହେଇଛି, ମୁଇଁ ମୋର ବରଗଡ଼ ବାରର କଥା କେବେ ନା କହି। ମତେ ମାନେ ମୋର ଆଖିରୁ ପାଣି ବାହାରି ଯାଉଛି କଥା କହିଲେ ଯେ ମୁଇଁ ସବୁବେଳେ ବିଜେପୁରର କଥା କହିଛେ। କାଲି ଆପଣ ପଚରନ୍, ଆମର ବୁଲବୁଲ ଥିଲା ଆଉ ପିଙ୍କୁ ଥିଲା ଆଉ ଯେନ୍ ଆମର ଇଏ ବେସନ ଭାଇ ଯାଇଥିଲେ, ସେତ୍କି ବେଲେ ଆମର ସବଜଜ୍ ମ୍ୟାଡାମ ବସିଥିଲେ, ପଦମପୁର ସବଜଜ୍ ବସିଥିଲେ। ଯେତେବେଳେ ପହଞ୍ଚିଲୁ କି ବୁଲବୁଲ ଠିଆ ହେଇଥିଲା, ସରା ବାବୁ ସବୁବେଳେ ତ କୋର୍ଟ କୋର୍ଟ କୋର୍ଟ, ବିଜେପୁର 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 ସବୁ ମିଟିଂ ଦିଏସନ୍, ହେଲା ତ ଆପଣଙ୍କର ବିଜେପୁର କୋର୍ଟ ହେଲା ତ ଶାନ୍ତି ତ ବୋଲେ କାଲି ବେଲ ବୁଢ଼ିଆ। ତାରପରେ ସେମାନେ ଉଠିଲେ, ସେମାନେ ଆସିକିରି ବସିଲେ। ତ ମୋର କହିବାର କଥା ହେଲା, ଡିଷ୍ଟ୍ରିକ୍ଟ ଜଜ୍ ଯେତେବେଳେ ଆମକୁ ଡାକିଲେ ଏବଂ ମୋତେ ଯେତେବେଳେ ଡାକିଲେ, ମୁଇଁ ଆଜ୍ଞାମାନଙ୍କୁ ଡାକିଦେଲି ଆଉ ଚାଲ ଯିମା, ଡିଷ୍ଟ୍ରିକ୍ଟ ଜଜ୍ ଡାକିଛନ୍, ଆପଣମାନେ ଆସନ୍ତୁ ବୋଲି। ତ ମୁଇଁ ଏମାନଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଆରୁ ବିଜେପୁର ବାର ଭିତରେ ଗୋଟେ ବ୍ରିଜ୍ର କାମ କଲି ଯେ ମିଡିଲ୍ ମ୍ୟାନ୍ ଯେତେବେଳେ ଦରକାର ପଡ଼େ ମୁଇଁ ଏମାନଙ୍କୁ ଡାକିଦିଏ, ଫୋନ୍ ନମ୍ବର ଦେଇକିରି ଆସ ମ୍ୟାଡ଼ାମ୍ ଡାକୁଛନ୍ତି ବୋଲି। ପ୍ରୋସେସ୍ ଷ୍ଟାର୍ଟ ହେଲା, ପ୍ରୋସେସ୍ ବଢ଼ତେ ଗଲା, ବଢ଼ି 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 ଗଲା ମାସ ଡିସେମ୍ବର ମାସର ଯେନ୍ ଆମର ଯେନ୍ ସମର ୱିଣ୍ଟର ଭ୍ୟାକେସନ୍ ହେସି, ୱିଣ୍ଟର ଭ୍ୟାକେସନ୍ ଡେଟ୍ ଫିକ୍ସ ହେଲା 28ରୁ 30 ଭିତରେ ଆମର କୋର୍ଟଟା ଇନାଗୁରେସନ୍ ହେବା ବୋଲି। ଅନଫର୍ଚୁନେଟଲି ଆମର ଯେନ୍ ପ୍ରୋଟୋକଲ ଜଜ୍ ଥିଲେ ସିଆର୍ ଦାସ, ସେ କେନ୍ ଗୋଟେ ପଲେଇ ଗଲେ ବୋଲି ନାଇଁ ହେଇପାରିଲା। ତ ଯାହା ବି ହଉ ଛୁଟି ଭିତରେ ତାପରେ ସାର୍ ଆସିଥିଲେ ଦିନେ, ଆପଣ ପ୍ଲିଜ୍ ପ୍ଲିଜ୍ ଏ ଜନସନା ପ୍ଲିଜ୍, ସାର୍ ଆସିଥିଲେ, ଆପଣ ଯେନ୍ ଥିବେ ହାଇକୋର୍ଟ ଜଜ୍ ଦିନେ ଆସିଥିଲେ, ବରଗଡ଼ ଆସିଥିଲେ ସେ, ତାଙ୍କୁ ମୁଁ ଏତ୍କି ବାଧ୍ୟ କଲି ଯେ ମତେ ବୋଲେ ଚାଲ ବିଜେପୁର ଦେଖିବା, ତୋର ବିଜେପୁର ବହୁତ ବିଜେପୁର ବିଜେପୁର ହେଇଛୁ, ଚାଲ ଯିମା ବୋଲେ। ତାଙ୍କୁ ଆମେ କୋର୍ଟକେ ଢୁକାବାର ଚେଷ୍ଟା କଲୁ। ସେ ବୋଇଲେ ଯଦି ମୁଁ କୋର୍ଟକେ ଢୁକି ଯିମି ରେ ତାହେଲେ କୋର୍ଟ ଇନାଗୁରେସନ୍ ହେଇଯିବା, ଚିଫ୍ ଜଷ୍ଟିସ୍ ଇଜ୍ଜତ ପଳେଇବା, ମୁଁ ନାଇଁ ଯାଏ ବୋଲେ। ତ ଆମେ ଜାଗା ଦେଖାଲୁ ଆରୁ କୋର୍ଟ ଦେଖାଲୁ, ସେ ଦେଖିକି ପଲାଲେ, ରିପୋର୍ଟ ଦେଇଦେଲେ। ରିପୋର୍ଟ ହେଲା ଇ ଭିତରେ ଆମେ ଫାର୍ଷ୍ଟ ୱିକ୍ରେ କରିଦେମା ବୋଲି। ତ ମୁଇଁ ସାର୍ଙ୍କୁ କହିଲି, ସାର୍ ଇ ଦେଖୁନ୍ 2021, 22, 23 ଆମେ 2, 1, 2, 3 4 ଚେଞ୍ଜ କରତେ ଯାଉଛୁ, ଏଥର ବି 23ଟା ବି ଚେଞ୍ଜ କରମୁ କେ ବୋଲି। ନାଇଁ ତୋର ମୁଇଁ ତୋତେ ଜବାବ ଦଉଛେ 23 ଭିତରେ କର୍ମା ବୋଲେ। ଅନଫର୍ଚୁନେଟଲି ଏଟା ହେଲା 2024ରେ କର୍ମା ବୋଲେ ଫାର୍ଷ୍ଟ ୱିକ୍ରେ ବୋଲେ ଫାର୍ଷ୍ଟ ୱିକ୍ରେ ଡିସାଇଡ୍ ହେଇଗଲା। ଆପଣମାନେ ଶୁଣବାର୍ କି ଜହ ଦିନ ନାରାଜ, ମୁଁ ଖାଲି କହିଦଉଛି। ତାପରେ ହାଇକୋର୍ଟରୁ ଆମକୁ ଆସିଲା ଚିଠି ଆସିଲା ଯେ ଏତ୍କି ଦିନ ଭିତରେ ଆପଣ ଯାଇକରି ଡିଷ୍ଟ୍ରିକ୍ଟ ଜଜ୍ କହିଲେ ଯେ ଆପଣ ବିଜେପୁର ବାଲାକୁ ଡାକ ଦଉନ୍ ଆଉ ବିଜେପୁର, ବରପାଲି ଏବଂ ଅତାବିରା ତିନିଟା ବିଲ୍ଡିଂ କାମ ହେବା, ନୂଆ ନୂଆ ଯେନ୍ ଜମି ନିଆ ହେଇଛେ। ସାହେବ ମାନେ କହୁଛନ୍, ଚିଫ୍ ଜଷ୍ଟିସ୍ କହୁଛନ୍ ଯେ ତିନି ବିଲ୍ଡିଂର ଭିତ୍ତିପ୍ରସ୍ତର ଗୋଟେ ଦିନ ଦେମା।
ସୋ that ଆମେ ଖର୍ଚ୍ଚ ନା হয়, ଟାଇମ୍ ବି ବାଚିବା ଏବଂ ବିଜେପୁର କୋର୍ଟକେ ସେଦିନ ଇନାଗୁରେସନ୍ କରିଦେମା। ଆମେ ଏଗ୍ରି କରିଗଲୁ ବଢ଼ିଆ ହେବା ବୋଲି। ତ ଆମକୁ ଡିଷ୍ଟ୍ରିକ୍ଟ ବୋଇଲେ ତୁମେ 5 ଜଣ ସରା ବାବୁ, ଆପଣ 3 ବାରକେ ଧରିକି ଯାଉନ୍, ଦୁଇ ଲୋକ ଯାଉନ୍ ଆଉ ଯାଇକରି ଚିଫ୍ ଜଷ୍ଟିସ୍କେ ଟିକେ ଆପ୍ରୋଚ୍ କରୁନ୍। ଚିଫ୍ ଜଷ୍ଟିସ୍ ଯଦି ଟାଇମ୍ ଦେବେ, ଚିଫ୍ ଜଷ୍ଟିସ୍ ଆବାର୍ ଲାଗି ଇଣ୍ଟରେଷ୍ଟେଡ୍, ଆପଣ ଯଦି ଯାଇକି ଟିକେ କହିବେ ବା ଚିଫ୍ ଜଷ୍ଟିସ୍ ଆଇବେ। ମୁଁ ଠିକ୍ ଅଛି ମ୍ୟାଡ଼ାମ୍ ବୋଇଲି। ତାପରେ ଅଶୋକ ମହାରଣା, ମୁଇଁ, ସନତ ବାବୁ ଆଉ ଆମର ଇଏ ସୁଶାନ୍ତ, ସୁକାନ୍ତ ଆରୁ ଆମର ସଭାପତି, 5 ଲୋକ ଅଶୋକର ଗାଡ଼ିରେ ଗଲୁ। ଅଶୋକର ଗାଡ଼ି ଗଲା ପରେ ଆମେ ଜାଣି ପକାଲୁ ଯେ ଏତ୍କି ଦିନ ଭିତରେ ଆମର ଏଇଟା ହେଉଛି ବୋଲି। ବାଟେ କଥାବାର୍ତ୍ତା ହେଲୁ, କାହାକେ କାର୍ଡ଼ ଦେମା, କାହାକେ ନାଇଁ ଦଉଁ, କେନ୍ତା କରି କର୍ମା। ମୁଇଁ କହିଲି ଜମିଦାରଙ୍କନୁ ଆରମ୍ଭ କର, ସବୁ ବାର୍କେ ଦିଅ, ବରଗଡ଼ ଜିଲ୍ଲାର ସବୁ ବାର୍କେ ଦିଅ, ସବୁ ସମିତି ସଭ୍ୟକେ ଦିଅ, ସବୁ ଜିଲ୍ଲା ପରିଷଦକେ ଦିଅ, ସବୁ କାଉନସିଲରମାନଙ୍କୁ ଦିଅ, ସବୁ ଚେୟାରମ୍ୟାନମାନଙ୍କୁ ଦିଅ, ସବୁ ଜିଲ୍ଲା ପରିଷଦମାନଙ୍କୁ ଦିଅ। ବାଟେ ପଚରେ ପକଉନ୍ ଯେନ୍ମାନେ ଥିଲେ ମୋର ସାଙ୍ଗେ, ସମସ୍ତଙ୍କୁ କାର୍ଡ଼ ଦିଆହେସି, ସମସ୍ତଙ୍କର ଫଙ୍କସନ୍ ଏବଂ ଗାଁର ଯେନ୍ମାନେ ମୁଖିଆ ମାନେ ଥିବେ, ସଂଗଠନ ମାନେ ଥିବେ, ଆସୋସିଏସନ୍ ମାନେ ଥିବେ, ସେମାନଙ୍କୁ ବି ତୁମେ ଡାକିକରି ସମସ୍ତଙ୍କୁ କାର୍ଡ଼ ଦିଅ। ଇ କଥା ଡିସାଇଡ୍ ହେଲା ଗାଡ଼ି ଦିଅ। ତାପରେ ଯେତେବେଳେ ଜଜ୍ ଡାକିଲେ ଆମକୁ ସନ୍ଧ୍ୟା ଏତ୍କି ବେଲକେ, ଆଉ ଟିକେ ଲେଟ୍ ଡାକିଲେ, 7 ବଜେ ପ୍ରାୟ, ସୂର୍ଯ୍ୟ ଟିକେ 7 ବଜେ ଡାକିଲେ। ଆପଣମାନେ ପଚରଉନ୍, 7 ବଜେ ଡାକିଲେ ଚିଫ୍ ଜଷ୍ଟିସ୍ ତାଙ୍କର ଚେମ୍ବରକେ ଡାକିଲେ। ଯେତେବେଳେ ବରଗଡ଼ ବାର ପ୍ରେସିଡେଣ୍ଟ ଆସିছে ଏଲଙ୍ଗ ୱିଥ୍ ଆଉ 4 ଜଣ ବୋଲି କୁହାହେଲା, ଚିଟ୍ ଦେଲୁ, ସାଙ୍ଗେ ସାଙ୍ଗେ ସେ ଡାକିଲେ, ସାଙ୍ଗେ ସାଙ୍ଗେ ଡାକିଲେ, ମୋତେ ଏମ୍ବ୍ରେସ୍ କରି ଧରିଲେ ଏମିତି ଆଜ୍ଞା ନୁହେଁ ଆଜ୍ଞା ମାନେ କହିଦଉନ୍ ଶରତ ବାବୁ, ଏମ୍ବ୍ରେସ୍ କରି ଧରି ପକାଇଲେ ମୋତେ, ମୋ ଭାଇଟା ପରା ବୋଲି। ତାପରେ ମୁଇଁ କହିଲି ସାର୍, ମୋର ଗୋଟେ ରିକ୍ୱେଷ୍ଟ ଦେବି ଆଜ୍ଞା, ମୁଇଁ ବିଜେପୁର କୋର୍ଟ ଇନାଗୁରେସନ୍ ହେବାକେ ଆଜ୍ଞା ଆମେ ଆପଣଙ୍କୁ ନିୟୋତା ଦେଇ ଆସିଛୁ। ଆଉ ସାର୍ ଆମର ବହୁତ ଦିନ ଗୋଟେ ପ୍ରତୀକ୍ଷିତ ବିଜେପୁରବାସୀଙ୍କର ଯେ 5ଟା 6ଟା ଡିଷ୍ଟ୍ରିକ୍ଟ ଗଲେନ, ଆପଣ ବି ପ୍ରୋଟୋକଲ ଯାଇ ପାରିବେନ, ଆପଣ ସାର୍ ଆପଣଙ୍କର କର କମଲରେ ହେଇଯିବା ହେଲେ ଭଲ ହେବା ବୋଲି। ଆଉ ମୁଇଁ ତାଙ୍କର ଗୋଡ଼ ଛୁଇଁଲି ପୁରା ଯେ ସାର୍ ମୋତେ ଦୟା କରୁନ୍, ମୁଇଁ ପୁରା ମୋର ଆଖି ପାଣି ବାହାରି ଯାଉଛି ପଚରୁନ୍ ଆଜ୍ଞା ମାନଙ୍କୁ। ମୁଇଁ ତାଙ୍କର ଗୋଡ଼ ଧରିଲି, ସାର୍ ଆପଣ ଦୟା କରୁନ୍ ସାର୍, ଆପଣ ଗଲେ ମୁଖ୍ୟମନ୍ତ୍ରୀ ଯାଇଥିଲେ ବିଜେପୁରକେ, ମୁଖ୍ୟ ବିଚାରପତି ଗଲେ, ଆମର ବିଜେପୁରବାସୀ ସବୁ ପାଇଗଲେ ସାର୍ ବୋଲି। ଠିକ୍ ଅଛି, ଯଦି 10 ତାରିଖ ଭିତରେ ମୋର ତ ଟ୍ରାନ୍ସଫର ହେଇଛି ଚିଫ୍ ଜଷ୍ଟିସ୍ ହେଇକରି ଝାଡ଼ଖଣ୍ଡକେ, ଯଦି 10 ତାରିଖ ଭିତରେ ମୋର ୱାରେଣ୍ଟ ଆସିଗଲା ହାଇକୋର୍ଟ, ସୁପ୍ରିମକୋର୍ଟ, ପ୍ରେସିଡେଣ୍ଟ ଅଫିସରୁ, ତାହେଲେ ମୁଁ ପଳେଇ ଯିବି। ଆଉ ଯଦି 10 ତାରିଖ ଭିତରେ ମୋର ୱାରେଣ୍ଟ ନା ଆସିଲା, ନିଶ୍ଚିତ ଭାବେ ଯିବି, ଜବାବ ଦଉଛି ବୋଲି କହିଲେ କି ସମସ୍ତ ବାବୁ ପଚରନ୍ ସମସ୍ତଙ୍କୁ। ତାପରେ କମିଟମେଣ୍ଟ ହେଇଗଲା, ଆମେ ପଳେଇ ଆଇଲୁ, କାର୍ଡ ଛାପଲୁ। ଡିଷ୍ଟ୍ରିକ୍ଟ ବହୁତ ଖୁସି ହେଇଗଲେ, ସେବେ କାର୍ଡ ଛାପଲୁ। କାର୍ଡ ଛାପିକରି ଫେର ଆମକୁ କହିଲେ ତୁମେ ଯାଅ କାର୍ଡ ଦେଇଯାଅ ବୋଲେ। 4 ବାର ଫେର କାର୍ଡ ଦେଇଗଲୁ, 3 ବାର। ମୁଇଁ ଆରୁ ମୁଇଁ ବୋଇଲି ତୁମେ କାର୍ଡ ବାଣ୍ଟ, ମୁଁ କାର୍ଡ ବନେଇଦେଲି, ବଡ଼ 200 କାର୍ଡ ପଠେଇଦେଲି ଆଜ୍ଞା ମାନଙ୍କୁ, କାର୍ଡ ବାଣ୍ଟିବେ ଯାଉନ୍ ବୋଲି। ଏବଂ ଲାଲ ବିହାରୀକେ ଧରିଲି, ମୋର ଗାଡ଼ି ବାହାର କଲି, ଆଉ ଖର୍ଚ୍ଚା ନା କର ତୁମର ବେଲି। ଏମାନଙ୍କର ତ ଖର୍ଚ୍ଚା ବର୍ଚ୍ଚା ବି ମାଗଣା କହୁଛେ ମୁଇଁ, ପିଲାମାନଙ୍କର ଖର୍ଚ୍ଚା ବର୍ଚ୍ଚା ବାହାରେ କିଛି ଫଣ୍ଡ ନାଇଁ ଆଜ୍ଞା, ନିଜେ ପକେଟରୁ ବାହାର କରି ଯେନ୍ତା କଲୁ କଲୁ। ମୁଁ ତେଲ ଭରି ପାଲା ଧର ଗଲୁ, 2 ନମ୍ବର ଥର ତେଲ ଭରି ଗଲି, ନେଇକରି ଗଲି, କାର୍ଡ ବାଣ୍ଟି କାର୍ଡ ଦେଇଗଲୁ। କାର୍ଡ ଦେଇଗଲା ଦିନ ମୁଇଁ ଅଶୋକ ବାବୁ କହିଥିଲି, ଅଶୋକ ମହାରଣା ଆଜ୍ଞାଙ୍କୁ କହିଥିଲି ଯେ ଆଜ୍ଞା ଆପଣମାନେ ସମସ୍ତେ ଅଛନ୍, ମିଳିମିଶିକରି କହିବେ, ଆଉ ଦୟାକରି କାର୍ଡକେ ଯେହେତୁ ଆମକୁ ସମସ୍ତଙ୍କୁ ବାଣ୍ଟିବାର ଅଛି, କାର୍ଡକେ ନେଇକରି ବାଣ୍ଟି ଦେବେ ଆଜ୍ଞା ସମସ୍ତଙ୍କନୁ, ସମସ୍ତଙ୍କୁ ଯେତିକି ନା ଧରିଲି ସମସ୍ତଙ୍କୁ କାର୍ଡ ବାଣ୍ଟିବେ ବୋଲି। ସେ ମହାଶୟ କାଣା କଲେ, ସେ ବୋଇଲେ ମୋର ରେଙ୍ଗାଲିରେ ଗୋଟେ ବିହାଘର ଅଛି ବୋଲି ମତେ ନାଇଁ କହି, ସେ ଆଜ୍ଞା ମାନଙ୍କୁ କହିଲେ ରେଙ୍ଗାଲି ମୋର ୱାଇଫ୍ କେ ମୁଇଁ ମୋର ଫ୍ୟାମିଲି ଧରି ଯିମି ଆଜ୍ଞା, ଆର୍ ସେ ଗୋଟେ ଯଦି ମତେ ଡାକବେ ମୁଇଁ ଆପଣଙ୍କ ସାଙ୍ଗେ ଯିବି ବୋଇଲେ। ଠିକ୍ ଅଛି ବୋଇଲୁ। ଆମେ ସମ୍ବଲପୁର ତ ଗଲୁ, ଆମେ ଇଏ ପ୍ରେସିଡେଣ୍ଟ ସାହେବ ସମ୍ବଲପୁର ଗଲୁ, ଗୋଟେ ଜାଗାରେ ଅଟକି ଦେଲୁ। ମୁଇଁ ବୋଇଲି ରାଜବିହାରୀକେ କହ ସେ ଅଶୋକ ତ ନାଇଁ ଡାକଲେ ବୋଲବେ, ଆରୁ ଆମକୁ ଡାକି ଦଉ ଟିକେ ଆମେ ବୋଇଲେ। ତ ସେ ଡାକଲେ ବୋଲେ ସେ ବୋଇଲେ ମୁଇଁ ବରାତ ବାହାରି ଯାଏ ବୋଇଲେ, କିନ୍ତୁ ସେତ୍କି ବେଲକେ ହଁ ସଟ ସେତ୍କି ବେଲକେ ସେ ଯାଇଥିଲେ ଅଲଗା ଜାଗା। ହଁ ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ହଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗତକାଲି କଥା ହେଲା ଯେ ଆମର ତ ସବୁ ହେଇଗଲା, କାର୍ଡ ଫାର୍ଡ ବାଣ୍ଟି ସାରିଲୁ ଆମେ। କାର୍ଡ ବାଣ୍ଟି ସାରିଲା ପରେ କହୁଛେ, ହଁ ହେଲା ଯେ କହୁଛେ, ହେଲା ଯେ ହେଲା ହେଲା ହେଲା। ଗତକାଲି ଶୁଣୁ, ଗତକାଲି କଥା କହୁଛେ, କାଁ ହେଲା ଯେ କୋର୍ଟଟା ବନ୍ଦ ହେଲା, ଯାହା ମୋର ଏ ଶୁଣ, କୋର୍ଟଟା କାଁ ହେଲା ବନ୍ଦ ହେଲା ସେଥି ଉପରେ କହୁଛେ। ପରଦିନ କଥା ତ ସବୁ ଆଜ୍ଞା ମାନେ କହିଲେ, ମୁଁ ପରଦିନ କଥା ନାଇଁ ଜାଣିନି, କାଲିର କଥା କହୁଛେ ଶୁଣ। ସକାଳେ ଗତକାଲି ସକାଳେ ଶୁଣୁ ଶୁଣୁ, ଗତକାଲି କଥା କହୁଛେ ଟିକେ ଏକଦମ ଚୁପ୍। ସକାଳେ ସବୁ ଓକିଲ ମାନେ ଆମର ଜମା ହେଲୁ କାଲକା କାର୍ଡ ଫାର୍ଡ ବାଣ୍ଟିବାର ଲାଗି, ଏବଂ ଯେନ୍ ଡିଷ୍ଟ୍ରିକ୍ଟ ଜଜ୍ ଯେନ୍ ହିସାବରେ ଶୁଣୁନ୍ ଶୁଣୁନ୍, ଡିଷ୍ଟ୍ରିକ୍ଟ ଜଜ୍ ଯେନ୍ ହିସାବରେ କାର୍ଯ୍ୟକ୍ରମ ବାଣ୍ଟିଥିଲେ ସେ ହିସାବରେ ଆମେ କାମ କରବାର ଲାଗି କାଲି ସକାଳେ ଆସିଲୁ। କାଲି ସକାଳେ ଆସିଲା ପରେ ଆଜ୍ଞା ମାନେ ବୋଇଲେ ଆପଣମାନେ ଆପଣ ଟିକେ ଥାଉନ୍ ଇନୁ, ଆପଣ ଏଇ କାମ ଧାମ ଦେଖୁଥାଉନ୍, ଡିଷ୍ଟ୍ରିକ୍ଟ ଜଜ୍ ଆଉଛନ୍, ଆପଣ କାମ ଦେଖୁଥାଉନ୍ ବୋଇଲେ ମୁଁ ସେନୁ କାମ ଦେଖୁଥିଲି, ଆମେ ଚେୟାରମ୍ୟାନ୍ ନେଇକି ଯାଉଛୁ ବୋଇଲେ ଏମାନେ। ତାପରେ ମୁଇଁ ବୋଇଲି ମୁଇଁ ଆଜ୍ଞା ଶୁଣୁନ୍ ଆଜ୍ଞା, ମୁଇଁ ସେନୁ ଏକଲା ଠିଆ ହେଇଥିଲି, ଫୁଲ ଫୁଲା ଲଗା ହଉଥିଲା, ମୁଁ ସବୁ ଦେଖୁଥିଲି କାମ ଧାମ। ଏବଂ ଆଜ୍ଞା ମାନେ ଗଲେ ଚେୟାରମ୍ୟାନ୍ ନିକେ ଗଲେ, ଚେୟାରମ୍ୟାନ୍ କାଣା କହିଲେ କାଣା ନାଇଁ, ଯେନ୍ଟା ଆଜ୍ଞା କହୁଥିଲେ ଶରତ ବାବୁ ମୋତେ ବି କହିଲେ, ଚେୟାରମ୍ୟାନ୍ କହୁଛନ୍ ଆଜ୍ଞା ମୁଁ ପିଲା ପଠାମି, ଯଦି ଭୀଷ୍ମ ସରାଫ ନାଇଁ ଉତରୁଛେ ଆର୍ ରୀତା ସାହୁ ଯଦି ଉପରେ ନାଇଁ ବସୁଛେ, ନୋ କୋର୍ଟ, କାଣା କହିଲେ, ନୋ ରୀତା, ରୀତା ନାଇଁ ତ ଭୋଟ ନାଇଁ, ଏନ୍ତା ବୋଲିଛନ୍ କହୁଛନ୍ ଆଜ୍ଞା ବୋଇଲେ ମତେ। ହଁ, ସରି, ରୀତା ନାଇଁ ତ କୋର୍ଟ ନାଇଁ, ଇ କଥା କହୁଛନ୍ ବୋଲି କହିଲେ ମତେ। ଆଉ ଦରକାର ପଡ଼ିଲେ ଆପଣ ସମ୍ଭାଳିବେ, ଯଦି ଅନଟୁୱାର୍ଡସ ଇନସିଡେଣ୍ଟ କାଣା ହେବା, ଯେନ୍ଟା ବି ହେବା ଆପଣ ସମ୍ଭାଳିବେ। ଆର୍ ମୁଇଁ ଯାଉଛେ ମୋର ପିଲା ଧରିକରି, ମୁଁ ପିଲାକୁ ଡକାଲି ବୋଲି କହିଲେ। ଚେୟାରମ୍ୟାନ କହିଲେ ଏଇଟା ସନତ ବାବୁକେ, ସନତ ବାବୁ ଆସିକି ମତେ କହିଲେ। ତ ମୁଇଁ ଆସିକି ସନତ ବାବୁ କହିଲି, ଠିକ ଅଛେ, ଠିକ ଅଛେ, ଶୁଣୁନ୍, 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 ଉଦ୍ୟୋଗ ନାଇଁ, ଶୁଣୁନ୍। ତାପରେ ମୁଇଁ ବୋଇଲି ଦେଖୁନ୍ ଆଜ୍ଞା, ରହୁନ୍ ଟିକେ। ତାପରେ ମୁଇଁ ବୋଇଲି ଦେଖୁନ୍ ଆଜ୍ଞା, କୋର୍ଟଟା ଇନାଗୁରେସନ ହେଇଯାଉ, ଯେ ଆମକୁ ହୁଡ଼ବା ବି ହୁଡ଼ୁ, ଯେ ଗାଇଲ ଦେବା ବି ଗାଇଲ ଦଉ, ଚିଫ ଜଷ୍ଟିସ ଆସୁଛନ୍, ବିଜେପୁର ମ୍ୟାଟ୍ର ଇଜ୍ଜତର କଥା ହେ, ବିଜେପୁର ମ୍ୟାଟ୍କେ ମାରବେ, ମୁଁ କମିଟମେଣ୍ଟ କରିକି ଆଇছে ଆପଣମାନଙ୍କ ସାଙ୍ଗେ ଯାଇକରି ତାଙ୍କୁ ଟିକେ ଉପଟୋକନ ଦେଇକରି ବିଜେପୁର ମ୍ୟାଟ୍ର ସମ୍ମାନ ଦେଇକରି ପଠେଇନୁ। ତାପରେ ଆମେ ଯାହା ମାରଧର ହେମା କି ଯାହା ହେମା ଦେଖାଯିବା, ଏତ୍କି ସହିନୁ ବୋଲି। ତାପରେ ଇମାନେ ଗଲେ ସେନକେ, ସେମାନେ ଇମାନେ ଗଲେ ସେନକେ, ସେନୁ ଆଇଲା ପରେ ଦୁଇ ଗାଡ଼ି କାରରେ ମାନେ ଦୁଇ ଆଡଭୋକେଟ ମାନେ ଦୁଇଟା ଗ୍ରୁପ ହେଇକି ବାହାରିଲେ। ମତେ ସେନୁ ଆମର ପାଇକ ବାବୁ ବୋଇଲେ, ଆପଣ ନାଇଁ ଯାଉନ୍ ଆଜ୍ଞା, ଆପଣ ଜିଲ୍ଲା ସଭାପତି ଆପଣ ଥାଉନ୍, ଆମେ ଦୁଇ ଲୋକ ଯାଉଛୁ, ଦୁଇ ଆମେ କାର ବିଜେପୁର ବାର ବେଲେ ଖାଲି ଯିମୁ, ଡିଷ୍ଟ୍ରିକ୍ଟ ଜଜ ଭେଟ ପଡ଼ିଯିମୁ। ମୁଇଁ କହିଲି ଆଜ୍ଞା, ଡିଷ୍ଟ୍ରିକ୍ଟ ଜଜ କାଁ କରି ଯିବେ ଆଜ୍ଞା, ଡିଷ୍ଟ୍ରିକ୍ଟ ଜଜ ମନା କରି ସାରିଲେନ, ପ୍ରୋଟୋକଲ ବାହାରେ ସେଟା। ଆଉ ଗୋଟେ ହାଇକୋର୍ଟ ଜଜ୍ ଯେନ ବସବେ ସେନ ପଲିଟିକାଲ ଲୋକମାନେ ନା ବସନ୍। ନିରଞ୍ଜନ ପୂଜାରୀର ଏକ୍ଜାମ୍ପଲ ଦେଲି, ସୁଶାନ୍ତ ସିଂର ଦେଲି, ସ୍ନେହାଗ୍ନି ଛୁରିଆର ଦେଲି, ଅନେକ ଯେନ୍ମାନେ ଅଛନ୍, ନରସିଂହ ମିଶ୍ର ଏକ୍ଜାମ୍ପଲ ଦେଲି, ନା ପାରନ୍ ବସି ଆଜ୍ଞା, ଯିବେ ହେଲେ ଯାଉନ୍ ବୋଲି ମାନେ ଗଲେ। ଏମାନେ ଯାଇକରି ସେନୁ କାଣା ହେଇଛେ, ସେନୁ ରଡ଼ା କିଲ୍ଲା ହେଇଛନ୍ ଆଜ୍ଞା, ଚିଫ୍ ଜଜ୍ ଆମର ଡିଷ୍ଟ୍ରିକ୍ଟ ଜଜର ଘରେ ଆଗରେ ତାଙ୍କର ରେସ୍ ଅଫିସରେ ବହୁତ ଜୋର ରଡ଼ା କିଲ୍ଲା ହେଇଛନ୍, ଯେନ୍ଟା ଡିଷ୍ଟ୍ରିକ୍ଟ ଜଜ୍ ହଟ୍ କରିଛେ ଏବଂ ଡିଷ୍ଟ୍ରିକ୍ଟ ଜଜ୍ 10 ଥର 10 ଥର ଜୁହାର କରିଛନ୍। କିଏ କିଏ ମାନେ ଜାନି ବିଜେପୁର ବାର ବୋଇଲେ ମତେ, ମୁଇଁ କାହାକେ ନା ଦେଖି ଏମାନେ ପାଇକ ବାବୁକେ, ଆମର ସନତ ବାବୁକେ, ସୁଶାନ୍ତ ଦୁଇ ତିନି ଲୋକ ଦେଖିଛେ, ବାକି ଦୁଇଟା ଗାଡ଼ିରେ ସେମାନେ ଯାଇଛନ୍। ତାପରେ ଆଇଲା ପରେ ଶୁଣୁନ୍, ତାପରେ ଆଇଲା ପରେ କାଣା ହେଇଛେ, ସନ୍ଧ୍ୟାରେ ମୁଇଁ ସେନ କାମ ଦେଖୁଥିଲି, ମାନେ ଭାଇମାନେ ହେଲେ କାଣା ହେଲା ବୋଲି ପଚାରିଲି, ଦୁଇ ତିନି ଲୋକ ମତେ କହିଲେ ଏବଂ ସନତ ବାବୁ ଆସିକି କହିଲେ ଆଜ୍ଞା ଗୋଟେ ବହୁତ ଇନସିଡେଣ୍ଟ ହେବାକେ ଯାଉଛେ, ମାରପିଟ ବି ହେବାର ଚାନ୍ସ ଅଛେ ବୋଇଲେ ମତେ। ବୋଇଲେ କାଁ ହେଲା ହୋ ବୋଲି। ସେତ୍କି ହେଲେ ମୁଁ ଦୁଇଟା ଜଜ୍ ସାଙ୍ଗେ ବସିଥିଲି, ବେସନ ଭାଇ ଆମର ଆଇଲେ, ଆମର ବୁଲବୁଲ ଆସିଲା ଆଉ ପିଙ୍କୁ ଆସିଲେ, ସବୁ ଚାହା ମଗାଲି, ଆମର ଖମାରି ଗଲି, ଦିବ୍ୟ ଗଲି, ପାଣି ଟିକେ ଆଉ ଚାହା ଟିକେ ଏଡିଜେ ମାଗୁଛନ୍ତି ଏଡିଜେ ମାନଙ୍କୁ ବୋଲି। ସେତ୍କି ବେଲେ ବେସନ ବାବୁ ଆର୍ ଦୁଇଟା ତିନିଟା ପିଲା ଆସିଲେ ଏବଂ ସେନୁ ଜଜ୍ ମାନେ ବସିଥିଲେ। ଜଜ୍ ମାନେ ସେନୁ ଚା ପିଇବା ଲାଗି ବସିଥିଲେ, ଚା ମଗାଲି, ଦୁଇ ତିନିଟା ପିଲା ମୁଁ କାହାରି ନା ତ ମୁଁ ଚିହ୍ନି ନେଇ, ଦେଖିଲେ ଚିହ୍ନି ପାରମି। ସେମାନେ ବୋଇଲେ ଏ ଖମାରି ଚା ଆଣନ୍, ପହଲା ଆମେ ଚା ପିଇମୁ, କେ କାକେ ନଉଛୁ ବା, ଇନୁ ଆମର ଯେ ସବୁ ଫିକି ଦେମୁ, ଏ ସବୁ ଫୁଲ ଘିଚି ଦେମୁ, ଏଟା ଫିକି ଦେମୁ, ଗେଟ୍ ଫିକି ଦେମୁ। ଆରେ ରୀତା ଯେନୁ ଆମେ ସେନୁ ଦୁଇ ତିନିଟା ପିଲା ସବୁ ଚିହ୍ନିଲେ ମୁଁ ଦେଖିଲେ କହିପାରିବି ତାଙ୍କ ନାଁ। ମୁଁ ନାଁ ନାଇଁ ଜାଣିପାରେ, ମୁଁ ନାଁ କହି ନା ପାରେ।
କିଏ ଥିଲେ, କିଏ ଥିଲେ?
ଟିକେ କ୍ରସ୍ କେ ଆସିଦିଅ, ମତେ କ୍ରସ୍ କେ ଆସିଦିଅ। ଶୁଣ, ଶୁଣ, ଶାନ୍ତି ରହ।
ଶାନ୍ତି, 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 ଟିକେ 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 ରହ, ଟିକେ ରହ।
ସେମାନେ ଏତିକି ରହ ଭାଇ, ଟିକେ ଶୁଣ। ସେମାନେ ଏତିକି କହିଲା ପରେ ତାପରେ ମତେ ସନତ ବାବୁ ବୋଇଲେ, ଆମର ସିଂ ବାବୁ ବୋଇଲେ ମତେ, ଆଜ୍ଞା ଆପଣଙ୍କର ଉପରେ ଆଟାକ୍ ବି ହେଇପାରେ, ବି କେୟାରଫୁଲ ବୋଇଲେ ମତେ। ଇଟା ମତେ କୁହାଗଲା ଆଜ୍ଞା, ଭଗବାନ ମା ଦୁର୍ଗାଙ୍କର ଶପଥ କରି କହୁଛେ, ମତେ କୁହାଗଲା ଆପଣଙ୍କୁ ବାହାରି ପାରବେ କି ଗେଟ୍ ଆପଣ ଦେଖୁନ୍, ଆପଣଙ୍କୁ ପିଟବାର ଗୋଟେ ଅଛନ୍, ଆଟାକ୍ ହେବା ବୋଇଲେ ମତେ। ତ ମୁଇଁ ବୋଇଲି, ମୁଇଁ ତାପରେ ରହ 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 ରହ, ମତେ କହିଦଉନ୍ ଟିକେ। ତାପରେ ଆଜ୍ଞା ପ୍ଲିଜ, ତାପରେ ମତେ ଡର ଲାଗଲା, ସତ କଥା କହିଲେ ଡର ଲାଗଲା। ମୁଁ ଆଇସିଙ୍କୁ ଫୋନ କଲି ଏବଂ ଆଡିସନାଲ ଏସପିଙ୍କୁ ଫୋନ କଲି, ମତେ କହିଦଉନ୍ ଟିକେ ପ୍ଲିଜ। ଆଡିସନାଲ ଏସପିଙ୍କୁ ଫୋନ କଲି, ଆଇଏସିଙ୍କୁ ଫୋନ କଲି ଯେ ଆଇସି ବୋଧ ହୁଏ ଏନ୍ତା ଗୋଟେ ହେବାର୍କେ ଯାଉଛେ, ମତେ ବି ଆଟାକ୍ ହେବାର ଚାନ୍ସ ଅଛେ, ଆପଣ ପ୍ଲିଜ ଆସୁନ୍, ନହେଲେ ମୁଁ ବାହାରି ନା ପାରେ ବୋଲି ଏନ୍ତା ପିଲାମାନେ କହୁଛନ୍, କିଛି ଗୋଟେ ଗୁଲମାଲ ହେବାର ଏନ୍ତା ହେଲାନ ବୋଲି ମୁଁ କହିଲି। ଆଇଏସି ପଳେଇ ହେଲେ, ଓକିଲ ମାନେ ଖାଲି ରହ, ବାକି ଲୋକ ପଲ ବୋଲି କହିଲେ। ତାପରେ ମୁଁ ବାହାରିଲି, ବାହାରି କରି ମୁଁ ମୋର ମୋବାଇଲ ଚାର୍ଜ କରିବା ଯାଇଛେ। ଟିକେ ଆଜ୍ଞା, ଗୋଟେ ମିନିଟ୍ ସାର୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ରହ। ତୁମେ ତ ଥିଲ ଏଇ ଜାଗା ନ, ଯେନ୍ ଜାଗାରେ ଆଜ୍ଞାକୁ ଇନସଲ୍ଟ କଲେ, କିଏ କିଏ ଥିଲେ ବତ?
ଆନନ୍ଦ ଖମାରୀ।
ତାରପରେ
ତାପରେ ମୋର ସାଙ୍ଗେ
କିଏ କିଏ ଜଗଦୀଶ?
ଜଗଦୀଶ ସାଙ୍ଗେ ଆନା ଜାନା କରସି।
ଆଉ ଥିଲେ
ଥିଲେ।
ମୋର ଟିକେ ଆଗେ ବଢିଯାଅ ଟିକେ। ତାପରେ ଶୁଣ ଶୁଣ, ମତେ କହିଦଉନ୍, ଆପଣ ଉଦ୍ୟୋଗରେ ନା ହୁଏ। ଶୁଣୁନ୍, ମା ମାଟିର କଥା ହେ। ଇନୁ ଶୁଣୁନ୍, ଇନୁ ଟିକେ ପ୍ଲିଜ, ଆଉ ଟିକେ ଆଗକେ ବଢିଯାଅ, ଆଉ ଟିକେ ଆଗକେ ବଢୁନ୍ ଆଜ୍ଞା। ମେନ୍ ଜିନିଷଟା ଅଛି କେନୁ କୋର୍ଟ ବନ୍ଦ ହେଲା, ମୁଁ ଆପଣଙ୍କୁ କହୁଛେ, ପ୍ଲିଜ ଟିକେ ଅଟକୁନ୍, ଆଉ ଟିକେ ସହନ କରୁନ୍, ଆଉ ଟିକେ 2 ମିନିଟ୍ ମୋଲେ ସହନ କରୁନ୍ ମୋର ସାଙ୍ଗେ। ତାପରେ ଶୁଣୁନ୍, ଜିନ୍ଦାବାଦ, ଜିନ୍ଦାବାଦ। ତାପରେ ମୁଇଁ ଏକଲା ଥିଲି। ଯେ ଲୋକଟା ମତେ ଗାଡ଼ି ଧରିକି ଥିଲା, ସେ ଲୋକ ଅଶୋକ ମହାରଣା ସାଙ୍ଗେ ଆମ ସୁବ୍ରତ ମିଶ୍ର ଦୁଇ ଲୋକ ବୁଲି ବସିଲେ। ତାପରେ ସେମାନେ ଯାଇକରି ସନ୍ଧ୍ୟାରେ ଅଶୋକ ମହାରଣା ଆରୁ ସୁବ୍ରତ ମିଶ୍ର ଆଉ ଗୋଟେ ଆଡଭୋକେଟ ଦୁଇ ଲୋକ ଗଲେ ଏବଂ ଯେଉଁ ଆମର ଯେନ୍ ଫାଉଣ୍ଡେସନ ଷ୍ଟୋନ ଲେଟ୍ ହେବାର ଥିଲା, ସେ ଆମର କୋର୍ଟର ଷ୍ଟାଫ ମାନେ ଥିଲେ, ସେମାନଙ୍କୁ ବି ମିସବିହେଭ କରାଇକି ସେ ଜାଗାରେ ରୀତା ସାହୁ କେନ୍ ବସବେ କହ, ଏଇଟା କିଏ କହିছে, କେନ୍ ରୀତା ସାହୁ ବସବେ, ଷ୍ଟେଜ ବସବେ, ଏବେ ଛାଡ଼, ଏମାନେ କେନ୍ କେନ୍ ନୌକର ଫୌକର ମାନେ ବସି ସେମାନେ ସେଠୁ ପଲେଇଛନ୍। ସେମାନେ ବି ରିପୋର୍ଟ କରିଛନ୍। ଏବଂ ବେସନ ବାବୁ ଯେତେବେଳେ ବସିଥିଲେ ଇନୁ ଚା ଗ୍ଲାସ ଯେତେବେଳେ ଉଠେଇକରି ଜଜ୍ ମାନଙ୍କୁ ଦିଆ ହେଲା, ଚାରିଟା ଏଡିଜେ ବସିଥିଲେ, ପକ୍ସୋ ସାହେବ, ଆମର ମ୍ୟାଡମ ସବଜଜ ମ୍ୟାଡମ, ପଦମପୁର ସବଜଜ ଆର୍ ବିଜେପୁର ପଦମପୁର ଏଡିଜେ, ଚାରିଟା ଏଡିଜେ ର୍ୟାଙ୍କର ସାହେବ ବସିଥିଲେ, ତାଙ୍କର ସାହେବ ବସିଥିଲେ। ଚୌକି ଘିଚି ନିଆ ହେଲା ଏବଂ ସେ ଚୌକିରେ ଏମାନେ ବସିଲେ। ଅଶୋକ ମହାରଣା ବାବୁ ଏମାନଙ୍କୁ ଚାହା ଦେଲେ। ଜଜ୍ ମାନଙ୍କର ଚାହା ଯେ ଖମାରୀ ଇଶାରା କେମିତି ଯାଏ, ଖମାରୀ ଚାହା ଦଉଥିଲା ପଚରେ ଦଉନ୍, ସେମାନଙ୍କର ଚାହା ଏମାନେ ପିଇଲେ, ଏମାନେ ଚାହା ଆମେ ପିଉ ବୋଲେ। ତାପରେ ଶୁଣୁନ୍, ତାପରେ ବାଟେ ଯେତେବେଳେ ମୁଁ ଯାଉଥିଲି ବିଜେପୁର, ଶୁଣୁନ୍ ଶୁଣୁନ୍, ବିଜେପୁର ବାହାରିଲା ବେଲେ ଚିଫ ଜଷ୍ଟିସଙ୍କର ଯେନ୍ ଅଛନ୍ ଆମର ଆନନ୍ଦ ଦାସ, ଚିଫ ଜଷ୍ଟିସଙ୍କର personal secretary, sorry, principal secretary ମୋତେ ଫୋନ କଲେ, ସରା ବାବୁ, ମାହୋଲ କାଣା ଅଛି ବିଜେପୁରରେ ବୋଲେ, ମିଟିଂ ଠିକ ହେବା ତ ବୋଲେ। ମୁଁ ବୋଲେ ହଁ ସାର୍, ବଢ଼ିଆ ଅଛି ମାହୋଲ, କିଛି ଅସୁବିଧା ନାହିଁ, ମିଟିଂ ହେବା ସାର୍ ବୋଲେ। ଆମେ ଆସୁନୁ, ବୁର୍ଲାରେ ଅଛୁ। ସରା ବାବୁ, your intelligence is fail ବୋଲେ ମୋତେ। ସାର୍, ମୁଇଁ କାଣା ଇଣ୍ଟେଲିଜେନ୍ସ ଫେଲ୍ ସାର୍, କିଛି ତ ହେନ୍ତା କିଛି ନାହିଁ ସାର୍ ବୋଲେ, ମୁଁ ତ ଅଛା ବିଜେପୁରରେ ବୋଲେ, ମ୍ୟାଡ଼ାମ ବି ଅଛନ୍ ବୋଲେ। ନୋ ବୋଲେ, your intelligence is fail and I don't want to put my Chief Justice in any trouble. Mind it, Mr. Saraf ବେଲେ ମତେ। ଆପଣ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆପଣଙ୍କର ମୁହଁ ଦେଖିକରି ସାର୍ ଯିବି ବୋଲି କହିଥିଲେ, ଆପଣ ଆସିଥିଲେ ଇନଭାଇଟେସନ ଦେଇ, ଆପଣ ଯଦି ମିଟିଂ କେନ୍ସି ଅନଟୁୱାର୍ଡ ଡିସିଜନ ହେବା, you will be held responsible ବେଲେ ମତେ। ତାପରେ ସାର୍ ତ ଏନ୍ତା କିଛି ତ ନାହିଁ ସାର୍, ଡିଷ୍ଟ୍ରିକ୍ଟ ମ୍ୟାଡ଼ାମକୁ ପଚରୁନ୍, ନାଇଁ କାଣା ଗୁଲମାଲ ହେଇଛେ କହୁନ୍। ସେନ ଇଣ୍ଟେଲିଜେନ୍ସ ଆମକୁ ବହୁତ ଖରାପ ରିପୋର୍ଟ ଦେଲାନ, ଆଉ ସେନ ଗୁଲମାଲ ହେବାର ପୁରା ଚାନ୍ସ ଅଛି। ଆପଣ ପଲିଟିକାଲ ରାଇଭାଲିଟି ଭିତରେ ଜୁଡିସିଆରୀ ନାଇଁ ପଶେ, ଚିଫ ଜଷ୍ଟିସ କେ ମୁଇଁ କେନ୍ସି ଗୁଲମାଲ କେ ପଶାବା ନାଇଁ ଚାହବାର ମୋର ଚିଫ ଜଷ୍ଟିସ କେ ବୋଲି ସେ ମତେ କହିଲେ। ଆଉ ମତେ ଟାଇମ ଦେଲେ, ଅଧା ଘଣ୍ଟା ଭିତରେ ଆପଣ ଡିଷ୍ଟ୍ରିକ୍ଟ ଜଜ୍ ସାଙ୍ଗେ କଥା ହଉନ୍ ଆର୍ ମତେ ରିପୋର୍ଟ ଦଉନ୍, ଅର୍ ଆମେ ଯିମୁ ନଡ଼ିଆ ପିଟି ନେମୁ, ଆପଣଙ୍କର କେନ୍ସି ଷ୍ଟେଜ ପ୍ରୋଗ୍ରାମ ନାଇଁ କରୁ, ନଡ଼ିଆ ପିଟି ନେମୁ ଆର୍ କଲେ କଲେ ପଳେଇ ଆମୁ ବୋଲେ। ମୁଁ ବୋଲେ ଠିକ ଅଛି ସାର୍, ମୁଁ ଡିଷ୍ଟ୍ରିକ୍ଟଙ୍କୁ ଫୋନ କରୁଛି ସାର୍, ଡିଷ୍ଟ୍ରିକ୍ଟ ଜଜ୍ ଯେନ୍ଟା ବୋଲବେ ହେଟା କର୍ମା ବୋଲେ। ତାପରେ ମୁଁ ଡିଷ୍ଟ୍ରିକ୍ଟଙ୍କୁ ଫୋନ କଲି, ଡିଷ୍ଟ୍ରିକ୍ଟ ଜଜ୍ ଦୁଇ ତିନିଟା ଫୋନ୍ ଉଠାଲେ, ତାର ଫୋନ ଉଠାଲେ, କେନ୍ ବନ୍ଦ ହେଲା କହୁଛେ ଶୁଣୁନ୍। ତାପରେ ଡିଷ୍ଟ୍ରିକ୍ଟ ଜଜ୍ ଫୋନ ଉଠେଇକି ମୋତେ କଥା ହେଲେ। ମୁଁ ବୋଲି ସାର୍ ମ୍ୟାଡ଼ାମ ଏନ୍ତା କଥା, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଫୋନ କରିଛନ୍ ଚିଫ୍ ଜଷ୍ଟିସ୍ଙ୍କ, ଆଉ ଏନ୍ତା ଏନ୍ତା ବହୁତ ଅସୁବିଧା, ଆମ ରିପୋର୍ଟ କାଣା ବହୁତ ଏଗେନ୍ଷ୍ଟ ହେଇଗଲାନ, ପଲିଟିକାଲ ଲାଇବିଲିଟି ହେବାର ଚାନ୍ସ ଅଛେ, ଆଉ ମ୍ୟାଡ଼ାମ ବହୁତ ଅସୁବିଧା ହେଇଗଲାନ, ଦେଖୁନ୍ କାଣା ହେବା ଯେ ବୋଲେ। ଠିକ୍ ଅଛି, ମୁଁ କଥା ହଉଛି ଆପଣଙ୍କୁ କହୁଛେ ବୋଲେ। ମ୍ୟାଡ଼ାମ କାଣା କଥା ହେଲେ କାଣା ନାଇଁ, ମା ଦୁର୍ଗାଙ୍କର ଗିରି ଆଜ୍ଞା, ମୁଇଁ କିଛି ନେଇନି ଆଜ୍ଞା। ଶୁଣୁନ୍ ଆଜ୍ଞା, ମା ମାନେ ମାଙ୍କୁ ସାକ୍ଷୀ ରଖିକି କହୁଛେ, ମୁଇଁ ରାତିର 12 ବଜେ ତକ୍ ମୁଇଁ ଆଉ ନା ଡିସିଜନକୁ ପାଇଛେ, ନା କେନ୍ସି ଅଫିସର ମୋର ଫୋନ୍ ଉଠାଲେ, ନା କେନ୍ସି କିଏ। ତାପରେ ମୁଇଁ ପୁଲିସଙ୍କର ସାଙ୍ଗେ ମୁଇଁ ସମ୍ପର୍କ ରଖିଲି, ମ୍ୟାଡ଼ାମକୁ ଫୋନ୍ କଲି, ଆଇସିଙ୍କୁ, ତାପରେ କଣ୍ଟ୍ରାକ୍ଟରକେ ଫୋନ୍ କଲି। ରାଜକୁମାରୀ ମହାପାତ୍ର ରାତିର 12 ବଜେ ମୋତେ ଫୋନ୍ କଲେ, ଭୀଷ୍ମ କାଣାରେ ତୋର କେନ୍ତା କେନ୍ତା ହେଲା, କାଣା କୋର୍ଟ ହଉଛି କି ନାଇଁ ବୋଲେ ମୋତେ। ବୋଲେ ନାନୀ ତ କୋର୍ଟ ଦେବା ନାନୀ, ଆମେ ତ କଥା ହେଇଛୁ ସନ୍ଧ୍ୟାରେ ସକାଳୁ ନଡ଼ିଆ ପିଟିକରି କର୍ମା ବୋଲି କହିଛନ୍, ତାପରେ ଆଉ ମୁଁ କିଛି ନାଇଁ ପାଇବା, କୋର୍ଟ ହେବା ସିଓର ବୋଲି। ତାପରେ ରାତିର 12 ବଜେ ମୋତେ କହିଲେ ତୁଇ ଭଲ କରି ଟିକେ ଇନକ୍ୱାରି କର, ଆଉ ମୁଁ ଟିକେ ହ୍ୱିସ୍ପରିଂ ଶୁଣିଲି ନ, ଆଉ କିଏ କିଏ ଅଛନ୍ ତୋର ଲୋକ ଲଗା, ସେନ ବୋଧେ କୋର୍ଟ ନାଇଁ ହେବାର ଖୋଲା ଖୋଲି କରୁଛନ୍ ବୋଲେ ମୋତେ। ତ ମୁଇଁ ତାପରେ ମୋର ଇଣ୍ଟେଲିଜେନ୍ସ ଲଗାଲି, ମୋର ନିଜର ପିଲାକୁ ଲଗାଲି, ମୁଇଁ କାଣା ହଉଛି ଦେଖ ବୋଲି। ଆଇଲା ବେଲେ କଣ୍ଟ୍ରାକ୍ଟରକେ ଫୋନ୍ କଲି, କଣ୍ଟ୍ରାକ୍ଟର ସେତେବେଳେ ଫାଉଣ୍ଡେସନ ଷ୍ଟୋନ୍ ଖୋଲୁଥିଲେ 12:15 କେ। ମୋର ମୋବାଇଲରେ ମୁଁ ରେକର୍ଡ଼ିଂ ବି ରଖିଛି ଆଜ୍ଞା। 12:15 କେ ଦେଖିଲି ବେଲେ କଣ୍ଟ୍ରାକ୍ଟର ମୋତେ କହିଲା, ଦାଦା ତୁମେ କାଣା କିଛି ନେଇ ଭାଲ ବାଲା? ନାଇଁ ବାବୁ, ମୁଁ କିଛି ନେଇ, ଭଗବାନ କିରିୟା ବୋଲି। ସେ ତାପରେ ମୋତେ ସବୁ ଡିଟେଲ କହିଲା, ନାଇଁ ଦାଦା ସବୁ ଖୋଲିଲୁନ, ଆଉ କାନ୍ଦଲା ସେ ପୁରା, ଦାଦା ମୋର ସବୁ ପଇସା ପୁଡ଼ିଗଲା, 1.5 କୋଟି 2 କୋଟି ଟଙ୍କା ମୁଁ ଖର୍ଚ୍ଚ କଲୁ ଦାଦା, ମୁଁ ସବୁ ବର୍ବାଦ ହେଇଗଲି ଦାଦା ବୋଲି କାନ୍ଦଲା। ବୋଲେ ନାଇଁ କାନ୍ଦ, ତୋର ପଇସା ତୁଇ ପାଇବୁ, କିନ୍ତୁ କୋର୍ଟ ବନ୍ଦ ହେଇଯିବା ଦାଦା, ସବୁ ପତର ପୁତରା ନେଇଗଲ ବାଲା। ଏଇଟା ହଉଛି କାଲି ରାତିର କଥା ଆଜ୍ଞା। ଏତ୍କି ଦୂର କେ ଶୁଣୁ ଶୁଣୁ, ଏତ୍କି ଦୂର ତକ ମୁଁ ଜାଣିଛି ଆଜ୍ଞା, ମୁଇଁ ଆଉ କିଛି ନେଇନି, ସେ ଭଗବାନ ବୁଝବା। ଯେନ୍ ମାନେ କନସ୍ପିରେସି କରିଛନ୍, ରୀତା ସାହୁକେ ବସାବାର ଲାଗି କରିଛନ୍, ଏଇଟା ଅଶୋକ ମହାରଣାର 100% ପଲିଟିକ୍ସ। ଆଉ ସେ ଲୋକ ବି ଲାଗଲା ଗୋଟେ ଲୋକ ଯେ ମୁଁ ବସିଲେ ଏଟାକେ, ଆଉ ରୀତା ସାହୁ ନା ହେଲା କୋର୍ଟ ନାଇଁ ହେଇପାରେ ବୋଲି। Thank you.